ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favourite show, that is Patra Electronics presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ସପ୍ତାହ ଯାକ କେତେ କ'ଣ ଘଟଣା ଘଟୁଥାଏ ଆଉ ଆମର ନର୍ମାଲି ଏଇଆ ହୁଏ କି ନୂଆ ନୂଆ ଘଟଣା ଆସିଲେ ଆମେ ପୁରୁଣା ଘଟଣା ଭୁଲି ଯାଉ। କିନ୍ତୁ ଆମେ କ'ଣ ପାଇଁ ଅଛୁ? ଆପଣମାନଙ୍କୁ ସେଇ ପୁରୁଣା ଘଟଣା ଭୁଲିବାକୁ ହିଁ ଦବୁନି ଆଉ ସେ ପୁରୁଣା ଘଟଣାକୁ ପୁରୁଣା ୱେରେ ନୁହେଁ, ଗୋଟେ ନିଆରା ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେଇଟା ହିଁ ତ Patra Electronics presents The Great Odisha Political Circus motto ଆଉ ଉଦ୍ଦେଶ୍ୟ। ତାହେଲେ ଆମେ ରେଡି ଅଛୁ ଗୋଟେ ଦମଦାର ଏପିସୋଡ ସହିତ। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ତେବେ ଏପିସୋଡ ଆରମ୍ଭରୁ ସ୍ୱାଗତ କରିବା ଆଜିର ଏପିସୋଡର ଏମିନେଣ୍ଟ ଜଜେସ୍ ମାନଙ୍କୁ। ପ୍ରଥମେ ଅଛନ୍ତି ଆମ ପରିବାରର ଅତି ଖାସ ମେମ୍ବର ଆଣ୍ଡ ଆମର ପରମାନେଣ୍ଟ ଜଜ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ତିର୍ତ୍ତୋଲର ବିଜେଡି ବିଧାୟିକା ରାଜଶ୍ରୀ ମଲ୍ଲିକ ମ୍ୟାଡାମ। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଗୋଟେ ଲମ୍ବା ବ୍ୟବଧାନ ପରେ ଆଜି ଆପଣ ପୁଣି ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି। କ'ଣ କହିବେ ଆମର ପ୍ରୟାସ ବିଷୟରେ, ଆମ କାର୍ଯ୍ୟକ୍ରମ ବିଷୟରେ, ପରଫର୍ମାନ୍ସେସ୍ ବିଷୟରେ?
ମୁଁ ଗୋଟିଏ କଥା କହିବି, The Great Odisha Political Circus ଆଜି ସାରା ବିଶ୍ୱରେ କୁହନ୍ତୁ, ସବୁଠି ଆଜି ଏତେ ନାମ ନେଇଛି ଆଉ ଏତେ ପପୁଲାର ଶୋ ଏବଂ ବିଶେଷ କରି ମୋତେ ସବୁଠୁ ଏଇ ଶୋଟା ହିଁ ବହୁତ ଭଲ ଲାଗେ। ଏବଂ ଆପଣମାନଙ୍କର ସମସ୍ତଙ୍କର ଏତେ ବଢ଼ିଆ ପରଫର୍ମାନ୍ସ, ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆଜି ଆପଣ ମୋତେ ଡାକିଥିଲେ, ଆଜି ସେଇ ସ୍ନେହ ଶ୍ରଦ୍ଧା ମୋତେ ଆଜି ଟାଣି ଆଣିଛି ଆପଣମାନଙ୍କର ଏ ଶୋକୁ। ଏବଂ ମୁଁ ସମସ୍ତଙ୍କୁ ବହୁତ ବେଷ୍ଟ ଅଫ୍ ଲକ୍ କହିବି ଏବଂ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତୁ ଆଜି।
Thank you so much madam, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଅଧ୍ୟାୟର ସବୁ ପରଫର୍ମାନ୍ସ ଆପଣ ଏନ୍ଜୟ କରନ୍ତୁ, ଆମେ ଏତିକି ଆଶା କରିବୁ। ଜ୍ଞାନ ଭାଇ, ବର୍ତ୍ତମାନ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Let's welcome ଆମର କଳାକାରମାନଙ୍କୁ, ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ସୂର୍ଯ୍ୟଙ୍କ ଦୟାରୁ ଆଉ ତାପମାତ୍ରା ହିସାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ତାପମାତ୍ରା ଅଲଗା ଅଲଗା ରହୁଛି, କୋଉଟା ଗରମ, କୋଉଟା ଥଣ୍ଡା। ତେବେ ରାଜନୀତିର ପାଣିପାଗ ଅନୁଯାୟୀ ବି କୋଉ ଜିଲ୍ଲା ଗରମ, କୋଉ ଜିଲ୍ଲା କେତେବେଳେ ନରମ। ବର୍ତ୍ତମାନ ଦେଖିବାକୁ ଗଲେ ଜଗତସିଂହପୁରର ତାପମାତ୍ରା ବେଶ ଗରମ ଅଛି। ଆଉ ଯାହାକୁ ନେଇକି ଗରମ ଅଛି, ଯାହାକୁ ନେଇ ଜଗତସିଂହପୁର ସରଗରମ ଅଛି, ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଆମର ଗେଷ୍ଟ ଜଜ୍ ମ୍ୟାଡାମ, ମାନେ ଡକ୍ଟର ରାଜଶ୍ରୀ ମଲ୍ଲିକ। ତେବେ ମୁଁ ଆଉ ସେ ବିଷୟରେ କ'ଣ ଅଧିକା କହିବି, ସବୁ କଥା ଜାଣିଛନ୍ତି ଆମର ଏକ୍ସପ୍ରେସ, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ବାବୁ। ଆସନ୍ତୁ ତାଙ୍କୁ ଡାକିବା ଆଉ ପରଫର୍ମାନ୍ସ ଦେଖିବା। Let's welcome him, let's enjoy.
Vishnu ନାମର ମହିମା ଅପାର, ବିଷ୍ଣୁ ନାମ ତୁଣ୍ଡେ ଘୋଷ। ବିଷ୍ଣୁ ନାମର ମହିମା ଅପାର, ବିଷ୍ଣୁ ନାମ ତୁଣ୍ଡେ ଘୋଷ। କାହିଁକି କେଜାଣି ବିଷ୍ଣୁ ନାଁ ଶୁଣିଲେ ଦାମ ବାବୁ ପୁରା ବିଷ। କାହିଁକି କେଜାଣି ବିଷ୍ଣୁ ନାଁ ଶୁଣିଲେ ଦାମ ବାବୁ ପୁରା ବିଷ। କ'ଣ ୟାର ରହସ୍ୟ? ନାଇଁ ନାଇଁ, କ'ଣ ୟାର ରହସ୍ୟ? ସତେ ବିଷ୍ଣୁ ଦାସଙ୍କ ପୋଖରୀ ହୁଡ଼ାରୁ କାଟି ନେଇଛନ୍ତି ଘାସ। ସତେ ବିଷ୍ଣୁ ଦାସଙ୍କ ପୋଖରୀ ହୁଡ଼ାରୁ କାଟି ନେଇଛନ୍ତି ଘାସ କି ଏତେ କଣ ରାଗରସ? ଏଇ ଦାମକ ଯୋଗୁ ଏକ ଘରିକିଆ ହେଇଛନ୍ତି ବିଷ୍ଣୁ ଦାସ। ଏଇ ଦାମବାବୁଙ୍କ ଯୋଗୁ ଏକ ଘରିକିଆ ହେଇଛନ୍ତି ବିଷ୍ଣୁ ଦାସ। ବିଷ୍ଣୁ ଦାସ ସିନା ଜିଲ୍ଲା ସଭାପତି 15 ବର୍ଷ ହେଲା। ବିଷ୍ଣୁ ଦାସ ସିନା ଜିଲ୍ଲା ସଭାପତି 15 ବର୍ଷ ହେଲା, ତାଙ୍କର କାହା ସାଥେ ପଡୁନାହିଁ ବୋଲି ଦଳର ଅବସ୍ଥା ଢିଲା। ତାଙ୍କର କାହା ସାଙ୍ଗରେ ପଡୁନାହିଁ ବୋଲି ଦଳର ଅବସ୍ଥା ଢିଲା। ଆଗ ତାଲା ପଛ ମେଲା, ଆଗ ତାଲା ପଛ ମେଲା। ଅରେ ରାଜଶ୍ରୀ ମଲ୍ଲିକ କି ଦୋଷ କଲେ ଯେ ଲଗେଇଛ ଗୋଟେ ପାଲା? ରାଜଶ୍ରୀ ମ୍ୟାଡାମ କି ଦୋଷ କଲେ ଯେ ଲଗେଇଛ ଗୋଟେ ପାଲା?
ତାଙ୍କର କୁଆଡ଼େ ଡି ଲିଙ୍କ ଅଛି ଏମିତି କହିଲା ବାଲା। ଆରେ ତାଙ୍କର କୁଆଡ଼େ ଡି ଲିଙ୍କ ଅଛି ଏମିତି କହିଲା ବାଲା। ମୁଖିଆଙ୍କ ଆଗେ ଯାଇକି କହୁଛ ନାହିଁ ଜମା ଦଳ ପ୍ରୀତି, କର୍ମୀକି ଛାଡ଼ିକି ଇଏ ଢଳିଛନ୍ତି କଂଗ୍ରେସ ନେତାଙ୍କ ପ୍ରତି, କର୍ମୀକି ଛାଡ଼ିକି ଇଏ ଢଳିଛନ୍ତି କଂଗ୍ରେସ ନେତାଙ୍କ ପ୍ରତି। ହଇରେ କଙ୍କଡ଼ା ଜାତି, ତମ ଦେହରେ ଯାଉନି କାହିଁକି ଦିଦିଙ୍କ ବଢ଼ିଲେ କ୍ଷତି? ତମ ଦେହରେ ଯାଉନି କାହିଁକି ଦିଦିଙ୍କ ବଢ଼ିଲେ କ୍ଷତି? ତାଙ୍କ ପାଇଁ ଦାମବାବୁ ଉଠିଲେ ମାତି, କହିଲେ ନାଟର ଗୋବର୍ଦ୍ଧନ ହଉଛନ୍ତି ଆମ ଜିଲ୍ଲା ସଭାପତି। କହିଲେ ନାଟର ଗୋବର୍ଦ୍ଧନ ହଉଛନ୍ତି ବିଷ୍ଣୁ ଦାସ ସଭାପତି। ବିଷ୍ଣୁ ଦାସଙ୍କର ଜଗତସିଂହପୁରରେ ସ୍ଥିତି ଜମା ଭଲ ନାହିଁ। ସିଏ ରାଜଶ୍ରୀକି ବଦନାମ କରନ୍ତି ସେଠୁ ଠିଆ ହେବା ପାଇଁ। ଏ କଥା ମୁଁ କହୁନାହିଁ, ଏ କଥା ମୁଁ କହୁନାହିଁ, ସୁପର ହିଟ୍ ନାଟକ କରିଲେ ଦାମବାବୁ ଏହା କହି, ସୁପର ହିଟ୍ ନାଟକ କରିଲେ ଦାମବାବୁ ଏହା କହି। ସହଜେ ଦାମବାବୁ ଯାହା କହିଲେ ବି ଦର୍ଶକ ମାରିବେ ତାଳି, ସହଜେ ଦାମବାବୁ ଯାହା କହିଲେ ବି ଦର୍ଶକ ମାରିବେ ତାଳି। ଦାମ ଡାକ୍ତରଙ୍କ ପାନେ ଔଷଧରେ ବିଷ୍ଣୁ ଦାସ ଗଲେ ଜଳି, ଦାମବାବୁଙ୍କର ପାନେ ଔଷଧରେ ବିଷ୍ଣୁ ଦାସ ଗଲେ ଜଳି। ଆଉ ଏମାନେ ଲାଗିଲେ କଳି, ଏମାନେ ଲାଗିଲେ କଳି, ଲାଗିବ ଯେମିତି ସୁଗ୍ରୀବ ପିଠିରେ ବିଧା ଥଉଛନ୍ତି ବାଳି, ଲାଗିବ ଯେମିତି ସୁଗ୍ରୀବ ପିଠିରେ ବିଧା ଥଉଛନ୍ତି ବାଳି। ଚାଲିଛି କାଦୁଅ ଫୋପଡ଼ା ଫୋପଡ଼ି, ଦଳ ଗୋହି ଖୋଳା ଖୋଳି, ଚାଲିଛି କାଦୁଅ ଫୋପଡ଼ା ଫୋପଡ଼ି, ଦଳ ଗୋହି ଖୋଳା ଖୋଳି। ଗୋହି ଖୋଳା ଖୋଳି ହେଲେ ଏ ଦୁହେଁ ସବୁବେଳେ ମିଡିଆରେ, ଗୋହି ଖୋଳା ଖୋଳି ହେଲେ ଏ ଦୁହେଁ ସବୁବେଳେ ମିଡିଆରେ। ସତ୍ୟାଙ୍କ ଭାତ ହଜମ ହଉନି କଳି ନ ଲାଗିଲେ ଥରେ, ସତ୍ୟାଙ୍କ ଭାତ ହଜମ ହୁଏନି କଳି ନ ଲାଗିଲେ ଥରେ। ଆରେ ଏ ଦୁହେଁ ଭଗାରି କିରେ? ନାଇଁ ନାଇଁ, ଏ ଦୁହେଁ ଭଗାରି କିରେ? ସେଇଥିପାଇଁ କି ଦାମ ବିଷ୍ଣୁ କଳି ପରିଚିତ ଘରେ ଘରେ, ସେଇଥିପାଇଁ କି ଦାମ ବିଷ୍ଣୁ କଳି ପରିଚିତ ଘରେ ଘରେ। ଘର ଘର ବୁଲି ଏବେ ବିଷ୍ଣୁ କହୁଛନ୍ତି ଦାମ ବାବୁ ନାମ ନେବେ, ଦଳ ଚାହିଁଲେ, ଦଳ ମୁଖିଆ ଚାହିଁଲେ ସିଏ ପାରାଦୀପ ପ୍ରାର୍ଥୀ। ଏ କଥା ହବନି କେବେ, ଏ କଥା ହେବେନି କେବେ। ଆରେ ବିଷ୍ଣୁ ଦାସ ଯଦି ସେଠୁ ପ୍ରାର୍ଥୀ ହେବେ, ଦାମ କଣ ଗାଧେଇ ଯିବେ? ବିଷ୍ଣୁ ଦାସ ଯଦି ସେଠି ପ୍ରାର୍ଥୀ ହେବେ, ଦାମ କଣ ଗାଧେଇ ଯିବେ? ସ୍ୱୟଂ ଦାମ ବାବୁ ପୂର୍ବତନ ତୁଣ୍ଡ ଦଳ ଉପସଭାପତି, ତାଙ୍କ ଆଗରେ କଥା କହିବେ ହେ ଜଣେ ଜିଲ୍ଲା ସଭାପତି। ଦାମ ବାବୁ ଉଠିଲେ ମାତି, ଦାମ ବାବୁ ଉଠିଲେ ମାତି, କହିଲେ ତାଙ୍କୁ କୋଉ ଆଧାରରେ କରାହେଇଥିଲା ଆମ ଜିଲ୍ଲା ସଭାପତି? କହିଲେ ତାଙ୍କୁ କୋଉ ଆଧାରରେ କରାହେଇଥିଲା ଆମ ଜିଲ୍ଲା ସଭାପତି? ବିଷ୍ଣୁ ବି ଉଠିଲେ ମାତି, ପୁଣି ବିଷ୍ଣୁ ବି ଉଠିଲେ ମାତି, କହିଲେ କୋଉ ଆଧାରରେ ଦାମ ବାବୁ ଆମର ହେଲେ ଦଳ ଉପସଭାପତି? କୋଉ ଆଧାରରେ ଦାମ ବାବୁ ହେଲେ ଦଳ ଉପସଭାପତି? ଏ ଦି ସଭାପତି ଦଳ ମୁଖିଆଙ୍କୁ ଦୋଷ ଦେଲେ ଏହା କହି, ଏ ଦି ସଭାପତି ଦଳ ମୁଖିଆଙ୍କୁ ଦୋଷ ଦେଲେ ଏହା କହିକି, ମୁଖିଆ କ'ଣ ୟାଙ୍କୁ ମିଳେଇବେ ଜଗତସିଂହପୁର ଯାଇକି? ନାଇଁ ନାଇଁ, ମୁଖିଆ କ'ଣ ୟାଙ୍କୁ ମିଳେଇବେ ଜଗତସିଂହପୁର ଯାଇକି? ସେଠି ଦଳ ହେଲେ ହଉ ୱିକ୍, ସେଠି ଦଳ ହେଲେ ହଉ ୱିକି, ଦାମ ବିଷ୍ଣୁ କେବେ ଏକାଠି ହେବେନି ଯେତେ ନଗା ଫେବିକୁଇକି। ଦାମ ବିଷ୍ଣୁ ଜମା ଏକାଠି ହେବେନି ଯେତେ ନଗା ଫେବିକୁଇକି। ଦାମ ବିଷ୍ଣୁ ଜମା ଏକାଠି ହେବେନି ଯେତେ ଲଗା ଫେବିକୁଇକି, ଯେତେ ଲଗା ଫେବିକୁଇକି, ଯେତେ ଲଗା ଫେବିକୁଇକି।
ବାह ବାह ବାହ ବାହ ବାହ! ହସି ହସି ଦର୍ଶକ ଆମର ପଡ଼ିଲେଣି ଟଳି। ଆସନ୍ତୁ ଆମେ ବି ମାରିବା ଜୋରଦାର ତାଳି। ବାह ବାହ ବାହ ବାହ! ସବୁବେଳେ ଆପଣ ଯୋଉ ଅଗଣିତ ଦର୍ଶକ ମାନଙ୍କୁ ଖୁସି କରାଉଛନ୍ତି, ତାଳି ମାରିବାରେ ମଜବୁର କରାଉଛନ୍ତି, ମୁଁ ବି ଆପଣଙ୍କ ପାଇଁ ତାଳି ମାରିବାରେ ମଜବୁର। ବାह ବାହ ବାହ! ମ୍ୟାଡାମ, ସ୍ପେଶାଲ କଥା ଆପଣଙ୍କଠୁ ଶୁଣିବା। ଆପଣ ହଉଛନ୍ତି ସରଗରମ ଯୋଉ ହେଇଛି ତାର କେନ୍ଦ୍ରବିନ୍ଦୁ। ଆଉ ବଢିଆ ବ୍ରଜ ଭାଇ କହିଲେ କି ଆପଣଙ୍କର କ'ଣ ଦୋଷ, ଆପଣଙ୍କ ଆଡ଼କୁ କାହିଁକି କଥା ଯାଉଛି, କ'ଣ କହିବେ ଆପଣ?
କିଏ ମୋତେ ଟେକା ଫିଙ୍ଗିଲେ ମୋର କିଛି ଅସୁବିଧା ହେବନି, କାହିଁକି ନା ମୁଁ ଗୋଟିଏ ଉଦ୍ଦେଶ୍ୟ ରଖିଛି, ମୋର ଲୋକମାନେ ସେଠି କିପରି ଭଲରେ ଖାଇ ପିଇ ଭଲରେ ରହିବେ, ଶାନ୍ତିରେ ରହିବେ। ଏବଂ ବହୁତ ଚମତ୍କାର ଆପଣ କହିଲେ ଆଜି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
Thank you so much for the comments, madam. ଜ୍ଞାନ ଭାଇ, କ'ଣ କହିବେ?
ମ୍ୟାଡ଼ାମ କହିଲା ପରେ ରାମ ବିଷ୍ଣୁ ମୁଁ କିଛି କହିବା କଥା ନୁହେଁ, କିନ୍ତୁ ଏ ଦାମ ବିଷ୍ଣୁ ମାମଲାରେ ମୁଁ ବି ପ୍ରକୃତରେ କିଛି କହିବା କଥା ନୁହେଁ। କାହିଁକି ସେ ପାରାଦୀପ କଳିର ପେଣ୍ଠ ଏବେ ପାଲଟିଛି ମୁଁ ବୁଝିପାରୁନାହିଁ। ନାରଦ ଧରିକି କଳି ଧଡ଼କି, ପାରାଦୀପେ କିବା ଗଲେ ଅଟକି, ପାରାଦୀପେ କିବା ଗଲେ ଅଟକି। କଳି ପେଣ୍ଠ ପାରାଦୀପ ତିର୍ତ୍ତୋଲ, କଳି ଏଇଠାରେ ସବୁଠୁ ଭଲ, କଳି ଏଇଠାରେ ସବୁଠୁ ଭଲ। କେବେ ସେ କିଏ ଛାଡ଼ି ସେଠୁ କଟକ, ପାରାଦୀପେ ଆସି ହେଲା ଅଟକ। କେବେ କିଏ ଛାଡ଼ି ଜଗତସିଂହପୁରକୁ, ପାରାଦୀପେ ଆସି ଖାଏ କୋରକୁ। ପାରାଦୀପେ ଅଛି କହ କି ମହୁ, ଯେ ବୁଝିଛି ମତେ ବୁଝେଇ ଦେଉ, ଯେ ବୁଝିଛି ମତେ ବୁଝେଇ ଦେଉ। ବଢ଼ିଆ।
Thank you so much, ଜ୍ଞାନ ଭାଇ, for the କମେଣ୍ଟସ୍, ବଢ଼ିଆ ପରଫର୍ମାନ୍ସ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏଇ ତଗଡ଼ା ପରଫର୍ମାନ୍ସ ପରେ ବର୍ତ୍ତମାନ ଯିବା ଆମର ନେକ୍ସଟ ପରଫର୍ମାନ୍ସ ଆଡ଼କୁ। ୱେଲ୍, ଆପଣମାନେ ଜାଣିଛନ୍ତି, ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ, ଆଉ ଆମେ ଶ୍ରେଷ୍ଠ ଆମର ମାନବିକତା ପାଇଁ। କିନ୍ତୁ ବର୍ତ୍ତମାନ ସେଇ ମାନବିକତା କୁଆଡ଼େ ହଜିଗଲାଣି। ହଜିଗଲାଣି ବୋଲି ତ ତାକୁ ଛାଡ଼ିଦେଲେ ହବନି, ଖୋଜିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମାନବିକତା ଖୋଜି ବାହାରିଛନ୍ତି ଦୁଇ ଜଣ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ବିଭୂତି ସାର୍ ଆଉ ପାଢ଼ୀ ସାର୍, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them, let's enjoy the performance.
ବୁଝିଲ ପାଢ଼ୀ ବାବୁ?
ଆଜ୍ଞା।
ଆଜିକାଲି ଆଉ ମାନବିକତା ବୋଲି କିଛି ନାହିଁ।
ଆଁ?
ମାନବିକତା ବର୍ତ୍ତମାନ ମଣିଷ ମାନଙ୍କଠୁ ଦୂରେଇବାକୁ ଲାଗିଲାଣି ଆଉ।
ଇଏ ବିଭୂତି ସାରେ, ମାନବ ମାନେ ତ ଅଛନ୍ତି, ମାନବିକତା କୁଆଡେ ଗଲା କି?
ହଁ। ଆଉ ମାନବିକତା କୋଉଠି ଅଛି କହୁନା?
ଆଁ?
କିଅ, ଆମେ ଦି ଜଣ ଜୀବନ ସାରା ଶିକ୍ଷା ବିଭାଗରେ କାମ କଲେ, ବର୍ତ୍ତମାନ ରିଟାୟାର୍ଡ ହେଇକି ଘରେ ବଇଛେ। ଆଚ୍ଛା, ଆମର ଶେଷ ଆଶ୍ରା ସେଇ ପେନସନ ପୁଞ୍ଜାକ ନା ନାଇଁ କହୁନା?
ହଁ।
ଆରେ, ତମେ ତାକୁ ଠିକ ଟାଇମରେ ଦବନି, ଏଇଟା କୋଉ ମାନବିକତା ମତେ ଟିକେ ବୁଝେଇଦେଲ।
ଆରେ ବିଭୂତି ବାବୁ, ଆରେ ଯୋଉ ମାଷ୍ଟର ମାନେ ଫିଲ୍ଡ ଉପରେ ଖଟୁ ହୁଅନ୍ତି, ସରକାର ତାଙ୍କୁ ମାନବିକତା ଦେଖେଇ ପାରୁନାହାନ୍ତି।
ଆଁ?
ତମେ ଆମେ ତ ରିଟାୟାର୍ଡ ହେଇକି ଘରେ ବସିଥାଇ, ଆମକୁ କିଏ ପଚାରେ କହିଲ?
ହଁ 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 ଆରେ ପାଢ଼ୀ ବାବୁ, ସେଇଟା ଠିକ କଥା।
ପଚାରେ ଆମକୁ? ଆଁ?
ଆରେ, ଆମେ ମାଷ୍ଟର ବୋଲି ଖାଲି ମାଷ୍ଟର ମାନଙ୍କୁ ଗୁରୁତ୍ୱ ଦେଇକି ସରକାରଙ୍କୁ ଦୋଷ ଦେଲେ କଣ ଚଳିବ?
ହଁ।
ଆଁ?
ହଁ।
ଇଏ ଆମ ମାଷ୍ଟର ମାନେ କଣ କମ କିଅ? କିଏ ଅଧିକାର ସାବ୍ୟସ୍ତ କରିବାକୁ ତମେ ଯଦି କର୍ତ୍ତବ୍ୟର ଅବହେଳା କରିବ, ତାହେଲେ ଏଇଟା କୋଉ ମାନବିକତା?
ସେଇ କଥା ନୁହଁ କଣ ଆଉ?
ଆଉ?
ବିଭୂତି ସାରେ, ତମେ ଆମ କଥା ଟିକେ ଚିନ୍ତା କର। ଆମେ ଟଙ୍କା 200 250 ଟଙ୍କାକୁ ଚାକିରି ଆରମ୍ଭ କରିଥିଲୁ।
ହଁ, ଟଙ୍କା 200
ରିଟାୟାର୍ଡ ହବା ସୁଦ୍ଧା ଆମର ଦରମା ହେଇଥିଲା 8-10 ହଜାର। ଆମ ଜୀବନରେ ଆମର ବି ବହୁତ ସମସ୍ୟା ଥିଲା, ଅଭାବ ଅସୁବିଧା ଥିଲା, କିନ୍ତୁ ଆମେ ସେଗୁଡାକୁ କେବେ ଗୁରୁତ୍ୱ ଦେଇଛେ?
ନା।
ଆମ ଜୀବନରେ କେବେ ଆମେ ମାଷ୍ଟର କ୍ୟାଣ୍ଟିନ ଛକ ଦେଖିନୁ।
ନା ନା।
ସଦାବେଳେ ଆମ ଅଭାବ ଅସୁବିଧାରେ ଥାଇକି ଆମେ ଯେତିକି ବି ପାଉଥାଏ, ସେତିକିରେ ଆମେ ସନ୍ତୁଷ୍ଟ ହେଇ ସଦାବେଳେ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଚିନ୍ତା କରିଛେ।
ପାଢ଼ୀ ବାବୁ, ଆଏ ତମେ ସିନା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଥିଲ, ହେଲେ ଏବେକା ମାଷ୍ଟର ମାନେ ପରା ନିଜ ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁନ୍ତି। ଆଉ କିଏ ତା ନ ହେଇଥିଲେ ଇଏ +2 ପିଲାଙ୍କର ପରୀକ୍ଷା ଖାତା ଭିତରେ ବର୍ତ୍ତମାନ ତାଙ୍କ ଭବିଷ୍ୟତ ଅଛି ନା ନାଇଁ? ଇଏ ଅବସରରେ ବର୍ତ୍ତମାନ ଆମର ଅଧ୍ୟାପକ ମାନେ କହନ୍ତି ଆମେ ଖାତା ଦେଖିବୁନି। ଆଚ୍ଛା, ଏଇଟା କୋଉ ମାନବିକତାଟା ମତେ କହିଲ?
ଏଇଟା ଗୋଟେ ନିଆରା ଘଟଣା, ଅଲଗା ପ୍ରକାର ଘଟଣା ବିଭୂତି ବାବୁ।
କଣ ନିଆରା?
ବୁଝିଲେ, ଏଠି ପେଟ ପାଟଣା ଚାପରେ ଅଧ୍ୟାପକ ମାନଙ୍କର ମାନବିକତାଟା ଟିକେ ଚାପି ହେଇଗଲା।
ଆରେ ଅଧ୍ୟାପକ ମାନଙ୍କର ସିନା ପେଟ ଭୋକ ଅଛି, ତାଙ୍କ ପେଟ ଭୋକ ତଳେ ମାନବିକତା ଚାପି ହେଇଗଲା। ହେଲେ ତାଙ୍କୁ ଯୋଉମାନେ ଚଳଉନ୍ତି ନେତାମାନଙ୍କ କଥା ଦେଖ। ବର୍ତ୍ତମାନ ନେତାମାନଙ୍କର କଣ ପେଟରେ ଭୋକ ଅଛି?
ନା ତ।
ହେଲେ ତାଙ୍କର ମାନବିକତା କାହିଁ କମୁଛି? ନେତାମାନଙ୍କ ଠି ବର୍ତ୍ତମାନ ଘୋର ମାନବିକତାର ଅଭାବ।
ତମେ ବିଭୂତି ବାବୁ କାହା କଥା କହୁଛ କି ନେତା?
ଆରେ ଆମର ଏଇ ପ୍ୟାରୀ ବାବୁଙ୍କ କଥା।
ମାନେ ପ୍ୟାରୀ ବାବୁଙ୍କର ମାନବିକତା ନାହିଁ ତ?
ନୋ, ସେ କଥା ନୁହଁ।
ଆଉ କଣ?
ଏରେ ମୋ କହିବା କଥା, ଦିନ ଥିଲା ପ୍ୟାରୀ ବାବୁ ଥିଲେ ଅଖଣ୍ଡ କ୍ଷମତାର ଅଧିକାରୀ। ତାଙ୍କୁ ଗୁରୁ ବୋଲି ମାନିକିରି ତାଙ୍କଠୁ ରାଜନୀତି ଶିଖିକି କେତେ ଲୋକ ଆଗେଇ ଯାଇଛନ୍ତି।
ଠିକ ଠିକ ଠିକ।
ତାଙ୍କ ପାଦ ଧୂଳି ନେଇକିରି କେତେ ଲୋକ ଉନ୍ନତି କରିଛନ୍ତି। ହୟ, ଯେତେବେଳେ ତାଙ୍କର ଦରକାର ନଥିଲା ତୁମେ ଆସିକିରି ତାଙ୍କ ପାଦ ସେବା କରୁଥିଲ।
କରୁଥିଲ।
ବର୍ତ୍ତମାନ ତାଙ୍କ ଶରୀର ଅସୁସ୍ଥ, ତାଙ୍କର ପାଦ ସେବା ନିହାତି ଦରକାର।
ନିହାତି ଦରକାର ସେବା।
ଇଏ ଅବସରରେ ତୁମେ ତାଙ୍କ ପାଖ ମାଡ଼ିଲନି।
ଛି ଛି ଛି।
କି ଦୁଃଖ ଲାଗିବ କହିଲ?
କଥା କହିଲ।
ଆରେ ବିରୋଧୀ ଲୋକ ଗୁଡା ତାଙ୍କ ଦିହ ସହିଲାନି, ପ୍ରସାଦ ବାବୁ, ଧର୍ମେନ୍ଦ୍ର ବାବୁ, ସେମାନେ ତାଙ୍କ ପାଖକୁ ଆହା କରିବାକୁ ଦୌଡ଼ିଗଲେ। ତମେ ନିଜ ଲୋକ ଗୁଡା ହେଇକି ତାଙ୍କ ପାଖକୁ ଗଲନି, ଏଠି ମାନବିକତା ରହିଲା କୋଉଠି ମତେ ବୁଝେଇଲ?
ଠିକ କଥା, ତମ କଥା ଠିକ ଯେ ବିଭୂତି ବାବୁ, ଏଠି କଣ ଘଟଣାଟା ହେଲା କହିଲ? ମାନେ ମାନବିକତାଟା ଗୋଟେ ଭୟରେ ଚାପି ହେଇଗଲା।
ଆଁ?
ହଁ, ମାନେ ତମେ ବୁଝିପାରୁନା କଣ?
କଣ, କେମିତି?
ଯୋଉଠି କି ମାନେ ଆମର ମୁଖ୍ୟ ଯାଉନାହାନ୍ତି, ସେଠି ଯଦି ନେତାମାନେ ଯିବେ ତାହେଲେ ବିପଦ ନା ନାହିଁ? ଏଠି ମାନେ ମୁଖ୍ୟଙ୍କ ଭୟରେ ନେତାମାନେ ମାନବିକତା ହରେଇଲେ ଆଉ।
ଓ, କି ଭୟ କଥା ତମେ କହୁଛ କିଅ ପାଢ଼ୀ ବାବୁ?
ଭୟରେ ନୁହଁ।
ରେ ଯଦି ଆଙ୍କ ପାଖରେ ଭୟ ବୋଲି ଗୋଟେ ଶବ୍ଦ ଥାନ୍ତା, ତାହେଲେ ଜଣେ ଜଣେ ବିଧାୟକ ଦି ଦିଟା କ୍ୱାର୍ଟର ଏମିତି ମାଡି ବଇଥାନ୍ତା ନା। ଭଲ କଥା ତମେ କହୁଛ, ଏଠି ମାନବିକତା ଆଇଲା କୋଉଠୁ ବ?
ତମେ ସେମାନଙ୍କ ମାନବିକତା କଥା କଣ ଚିନ୍ତା କରୁଛ କି?
ଆଉ
ମୁଁ ତ ରମେଶ ଜେନାଙ୍କ ମାନବିକତା ଦେଖିକିରି ପୁରା କାଠ ଆଉ।
ଆଁ?
ପୁରା ଆଉ ତମେ ବିଧାୟକ ଥିଲ, ତମର କଣ ଏମିତି ଅସୁବିଧା ହଉଥିଲା ତମେ ବାଲିଘାଟରେ ମୁଣ୍ଡ ପୁରେଇଲ?
କଣ? ରମେଶ
ଯଦି ବାଲିଘାଟରେ ମୁଣ୍ଡ ପୁରେଇଲ ତଥାପି ଚଳିବ, ତଥାପି ତମକୁ ଅଣ୍ଟିଲାନି, ତମେ ପୁଣି ବନ୍ଧୁକ ବେପାର କଲ, ଏବେ ଘୋଷରା ହେଇକି ଜେଲ ଭିତରକୁ ଗଲ।
ଏ ଆରେ ପାଢ଼ୀ ବାବୁ, ସବୁଠୁ ଇଣ୍ଟରେଷ୍ଟିଂ କଥାଟା କଣ ଜାଣିଛ ନା ନାଇଁ?
କଣ?
ମାନେ ଏତେ ସବୁ ଦୁର୍ଘଟଣା ପରେ ବି କଂଗ୍ରେସ ବାଲା ବର୍ତ୍ତମାନ ରମେଶ ଜେନାକୁ ସମର୍ଥନ କରୁଛନ୍ତି। କଂଗ୍ରେସ ବାଲାଙ୍କ ମାନବିକତାକୁ ମାନିବାକୁ ପଡିବ ନା।
ତମେ କଂଗ୍ରେସ ବାଲାଙ୍କ ମାନବିକତାକୁ ମାନ, ମୁଁ ତ ବର୍ତ୍ତମାନ ବିଜେପି ବାଲାଙ୍କ ମାନବିକତାକୁ ଦେଖୁଛି। ଆଉ ଆରେ, ଓଡ଼ିଶାର ବିଗତ ଦିନରେ ବହୁ କ୍ଷୟକ୍ଷତି ହେଲା।
ବିଜେପି ବାଲାଙ୍କର କଣ ହେଇଛି କି?
ମରୁଡ଼ିର କ୍ଷତିପୂରଣ ବାବଦକୁ ତମେ 815 କୋଟି ଟଙ୍କା ଦବ ବୋଲି ସର୍ବସନ୍ମୁଖରେ ନିଜେ ଘୋଷଣା କଲ।
କଲ, ହଁ, କଲ।
ଦବାକୁ ପାଇବା ଭିତରେ 6 ମାସେ ଗଲା।
ଟାଇମ ପଳେଇଲାଣି।
ତା ଭିତରେ ଦେଲା ବେଳକୁ ଦଉଛ କେତେ? 276 କୋଟି ଟଙ୍କା। ଇଏ କି ମାନବିକତା କହିଲ? ଜନତା ମାନେ ବି କମ ନୁହଁ। କିରେ, ମାନ ଇଜ୍ଜତ ପଛେ ଚୁଲିକି ଯାଉ, ମାନବିକତା ପଛେ ଚୁଲିକି ଯାଉ, ହେଲେ ରେସନ କାର୍ଡ ଟିଏ ପାଖରେ ଥାଉ।
ଯାଉ। ଥାଉ, ଥାଉ।
ଲୋକମାନଙ୍କର ଏକର ଏକର ଜମିର ମାଲିକ ସିଏ ହେଇଥିବେ, ଚାରିତାଲା କୋଠା ହେଇଥିବ, ଘରେ ଡାଲି ଚାଉଳ ଗହମ ଖୁନ୍ଦି ହେଇକିରି ଥବ, ତଥାପି ରେସନ କାର୍ଡ ଟିଏ ପାଖରେ ଥବ।
ଥବ।
ଏଇଟା କୋଉ ମାନବିକତା କହିଲ?
ତା ପାଡ଼ିଆବୁ, ଯୋଉଠି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି କି ବାଡେଇକି ଲୋକ ଗୁଣ୍ଡ କରିଦଉନ୍ତି, ତେମେ ସେଠି ଆଉ ତାଙ୍କଠୁ ମାନବିକତା ଆଶା କରିବା ବୃଥା।
ଆଉ? ବିଭୂତି ସାର୍, ଠିକ କଥା ଟିକେ କହିଲ, ଠିକ କଥା ଟିକେ କହିଲ ବିଭୂତି ସାରେ। ମଣିଷ ତିଆରି କାରଖାନାରେ କାମ କରୁ କରୁ ଆମେ ମାନେ ଏଇଆ ଜାଣିଛେ।
କଣ?
ମାନବିକତାଟା ହିଁ ସଦାବେଳେ ମଣିଷକୁ ଉଚ୍ଚକୁ ଟାଣେ।
ଟାଣେ। ଠିକ।
ନା ନାଇଁ? କିନ୍ତୁ ଏବେ ଯାହା ପରିଲକ୍ଷିତ ହଉଛି, ଲୋଭ, ମୋହ, କ୍ରୋଧ, ହିଂସାରେ ପଡି ବର୍ତ୍ତମାନ ମଣିଷର ମାନବିକତାଟା ବହୁତ ତଳକୁ ଚାପି ହେଇଗଲାଣି।
ପାଡ଼ି ସାରେ, ଏଇ ମଣିଷ ନେତା, ଏଇ ମଣିଷ ଜନତା, ଏଇ ମଣିଷ ଅଫିସର, ଏଇ ମଣିଷ ଟିଚର, ଏଇ ମଣିଷ ପୁଲିସ, ଏଇ ମଣିଷ ସବୁ ଏଇ ମଣିଷ ନା ନାଇଁ?
ଚୋର, ଚୋର।
କିନ୍ତୁ ମଣିଷ ଯଦି ନିଜ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକିରି ମାନବିକତାକୁ ହରେଇ ଦେଲା, ତାହେଲେ ଇଏ ମଣିଷ ସମାଜର ପତନ ଅବସମ୍ଭାବୀ।
ଠିକ କଥା ବିଭୂତି ସାରେ। ସେତେବେଳେ ପାଠ ପଢେଇଲା ବେଳେ ଯୋଉ ଦି ଲାଇନ ମୁଁ ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲି, ସେଇ ଦୁଇ ଲାଇନର ଅର୍ଥ ମୁଁ ଏବେ ଠିକ ଭାବରେ ନିଜେ ବୁଝିପାରିଛି ବିଭୂତି ସାରେ।
କୋଉ ଦି ଲାଇନ କଥା କହୁଛନ୍ତି କହିଲେ?
ଦେଶର ସୁରକ୍ଷା ସେ କାହୁଁ କରିବ ସ୍ୱାର୍ଥରେ ଯାହାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ
ସବ କି ପାଇବ ପ୍ରାଣ। ପାଢ଼ୀ ବାବୁ।
ଲଭଲି ପରଫର୍ମାନ୍ସ, ଲଭଲି କନସେପ୍ଟ। ମାନବିକତା ମେ ବି ଚାପି ଯାଇଛି, କିନ୍ତୁ ଆପଣଙ୍କର ପରଫର୍ମାନ୍ସ ଦେଖିକି ହସ ଆଉ ଖୁସିକୁ ଆମେ ଚାପି ପାରିଲୁନି ଜମା ବି। ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର ଥିଲା। ଡକ୍ଟର ରାଜଶ୍ରୀ, କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ଯେଉଁ ସ୍ତରକୁ ଯାଆନ୍ତୁ ଆପଣ, ସବୁଠି ମାନବିକ ମୂଲ୍ୟବୋଧ ଆଜି ହଜିଯାଇଛି ଏବଂ ଆମକୁ ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବାର ବହୁତ ଆବଶ୍ୟକତା ରହିଛି ଏବଂ ସବୁ ସ୍ତରରେ କିପରି ସମସ୍ତେ ସଚେତନ ହେଇ ଏଇ ମାନବିକ ସ୍ତରଟାକୁ ଆହୁରି ଉଚ୍ଚକୁ ନେବାର ବହୁତ ଆବଶ୍ୟକ ରହିଛି ଏବଂ ବହୁତ ସୁନ୍ଦର ମେସେଜ ଦେଇଛନ୍ତି, ମାନବିକ ମୂଲ୍ୟବୋଧ କିପରି ଆଜି ହଜିଯାଇଛି।
Thank you so much for your comments, madam.
ବହୁତ ବହୁତ
ବହୁତ ସୁନ୍ଦର କଥା କହିଲେ। ଜ୍ଞାନ ଭାଇ, ପରଫର୍ମାନ୍ସ ବିଷୟରେ କ'ଣ କହିବେ ଆଉ ମାନବିକତା ଫେରିବ କି, ଏ ବିଷୟରେ କ'ଣ କହିବେ?
ଚମତ୍କାର ଭାବରେ ଏ ଦେଶର ନେତା ଓ ଜନତାଙ୍କ ଭିତରେ ଥିବା ମାନବିକତାର ବିଶ୍ଳେଷଣ କରିଛନ୍ତି ଏ ମଞ୍ଚରେ। ଗୋଟେ ମଣିଷ ଯେତେବେଳେ ଆଉ ଗୋଟେ ମଣିଷକୁ ଗାଳି ଦିଏ, ସେତେବେଳେ କହେ, ହେ କୋ ପଶୁଟେ କୋଉଠିକାର, କୁକୁରଟେ କୋଉଠିକାର। ଯଦି ପଶୁ ଆଉ କୁକୁର ମାନେ ପଢୁଥାନ୍ତେ ରାଜ୍ୟ ସମାଚାର, ତାହେଲେ ଗୋଟେ ପଶୁ ଆଉ ଗୋଟେ ପଶୁକୁ ଗାଳି ଦେଲା ବେଳେ କହନ୍ତା, ହେ ମଣିଷ କୋଉଠିକାର। ବହୁତ ବଢ଼ିଆ, ଚମତ୍କାର।
ବହୁତ ସୁନ୍ଦର କଥା କହିଛନ୍ତି। Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ଆପଣ ସମସ୍ତେ ମୋ ସାଙ୍ଗରେ ସହମତ ବି ହେବେ। ଆମ ସରକାରଙ୍କର ନିଦ ଟିକେ କୁମ୍ଭକର୍ଣ୍ଣ ଭଳିଆ ନୁହେଁ? ଯେତେବେଳେ ଶୁଅନ୍ତି ଶୋଇକି ରୁହନ୍ତି, କିନ୍ତୁ ଉଠିଗଲେ ବି ଏକଦମ ଚାଙ୍ଗା ହେଇଯାଆନ୍ତି। ଯେମିତି ଏବେ ସରକାରଙ୍କର ନିଦ ଭାଙ୍ଗି ଯାଇଛି ଗୋଟେ ଇସ୍ୟୁକୁ ନେଇ, ଆଉ ସେ ଇସ୍ୟୁ ହେଉଛି ହଳଦିଆ ହଳଦିଆ ୟେଲୋ ଫିଭର, ମାନେ ଜଣ୍ଡିସ୍। ତେବେ ଏ ଜଣ୍ଡିସ୍ ଆସିଲା କୋଉଠୁ, ସୃଷ୍ଟି ହେଲା କେମିତି, ଏଇ ବିଷୟରେ ଆମେ ଜଣ୍ଡିସ୍ ମୁହଁରୁ ହିଁ ଶୁଣିବା। ତାହେଲେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା the very special artist of the Great Odisha Political Circus, ମାନେ ସତ୍ୟ ଆଉ ସତ୍ୟବ୍ରତଙ୍କୁ। Let's enjoy the performance.
ବର୍ଷ ଆରମ୍ଭରୁ ମୁଁ ବାହାରି ପଡ଼ିଛି। କାହିଁକି କହିଲେ, ମୋତେ ସାରା ରାଜ୍ୟ ବୁଲିବାକୁ ଅଛି ନା। ହଁ, ମୋତେ କେହି ବାଧା ଦେବାକୁ ଏଥର ନାହାନ୍ତି। ମୁଁ ବର୍ଷ ଆରମ୍ଭରୁ ବାହାରିଛି, ଗସ୍ତ କରି କରିକି ମୁଁ ବର୍ତ୍ତମାନ ସାରା ରାଜ୍ୟ।
ଆଁ, କିଏ ରେ ତୁ ଏତେ ଫୁଟାଣି ମାରୁଛୁ ଏଠି ଠିଆ ହେଇକି?
ଆଁ? ମତେ ଚିହ୍ନି ପାରୁନ?
ଆଁ?
ମୋ ହଳଦିଆ ରଙ୍ଗରୁ ମତେ ଜାଣିପାରୁନ ମୁଁ କିଏ?
କାଇଁ, ତତେ ତ କୋଉଠି ମୁଁ ଆଗରୁ କାଇଁ ଦେଖିନି।
ଦେଖିନି।
ଆରେ ତୁ ହଳଦିଆ ବୋଧେ କିଏ କହ?
ମିଛ କଥା।
ଆଁ?
ଦେଖିନ ବୋଲି ଯୋଉ କହୁଛ, ମିଛ କଥା। ଆରେ ମୁଁ ହଉଛି ଜଣ୍ଡିସ୍।
ଆଁ? ଜଣ୍ଡିସ୍? ଏ କୋଉ ଜଣ୍ଡିସ୍?
କଟକର ଜଣ୍ଡିସ୍। ଗଳି କନ୍ଦିରେ ରହିବା ପାଇଁ ମତେ ଟିକେ ଭାରି ଭଲ ଲାଗେ। ପୁଣି ଗଳି ତ ଗଳି, କଟକ ଗଳି, ଓହ ବଢିଆ ତ। ଆଉ ମତେ ଭାରି ସୁବିଧା ହଉଛି କଟକରେ ରହିବା ପାଇଁ, ସେଇଥିପାଇଁ ମୁଁ ଟାର୍ଗେଟ କରିଛି। ହେଲେ ହେଲେ ଆପଣ କିଏ? ମତେ କାହିଁକି କଥା ପଚାରୁଛନ୍ତି?
ଦେଖ, ହଁ, ମତେ ଜାଣିପାରୁନୁ? ଆରେ, ମତେ ଜାଣିପାରୁନୁ? ଏ କଟକର ହର୍ତ୍ତା କର୍ତ୍ତା ମୁଁ ହଉଛି କଟକର ରାଜନେତା। ମତେ ଜାଣିପାରୁନୁ ତ?
ରାଜନେତା?
ଆଉ ତୁ ଦେଖ, ଗୋଟେ ଜଣ୍ଡିସ୍ ହେଇକି କଟକ ହଉଛି ଆମର ଗୋଟେ ଭାଇଚାରା ସହର, ତୁ କଟକକୁ ଟାର୍ଗେଟ କରୁଛୁ, ଭାଇଚାରା ସହର ଭିତରେ ପଶି ଯାଉଛୁ।
ନେତା ମହାଶୟ, ଆପଣ ନିଜେ କହିଲେ ନା ଭାଇଚାରାର ସହର? ସେଇ ଭାଇଚାରାର ସହର ପାଇଁ ମୁଁ କଟକକୁ ପଳେଇ ଆସିଛି।
ମାନେ?
ମାନେ ଡେଙ୍ଗୁ ମ୍ୟାଲେରିଆ ମୋ ଭାଇ ଗୁଡାକ ସବୁ ଆସିକି ସେଠି ପହଞ୍ଚିଲେଣି। ମୁଁ ଗୋଟେ ଭାଇଚାରାର ସହରକୁ ଯଦି ନ ଆସିବି, କେଡ଼େ ଅସୁବିଧା କଥା ହବ କହିଲେ?
ନା ନା, ସରକାରୀ ବ୍ୟବସ୍ଥା ଯୋଉ ପ୍ରକାର ହେଇଛି, ତୁ ଏଠି ପଶି ପାରିବୁନି। ସରକାରୀ ବ୍ୟବସ୍ଥାରେ ସବୁ ଠିକ ଠାକ ଆଉ ତତେ ପଚେଇ ଦିଆଯିବନି।
ପଶେଇ ଦିଆଯିବନି, ପଶି ପାରିବୁନି, ଏଗୁଡ଼ା ସବୁ ନକାରାତ୍ମକ ଶବ୍ଦ କଣ?
ମାନେ?
କେବଳ ସେଇ ସରକାର ମାନେ ହିଁ ମତେ ଡାକି ଆଣିଛନ୍ତି, ସରକାରୀ ବ୍ୟବସ୍ଥା ହିଁ ମତେ ଡାକି ଆଣିଛି।
କିଏ ସରକାରୀ ବ୍ୟବସ୍ଥା ଜଣ୍ଡିସି ପାଇଁ ନା? ସରକାରୀ ବ୍ୟବସ୍ଥା ହଉଛି କେମିତି ଜଣ୍ଡିସି ଦୂରୀକରଣ ହବ, ଲୋକମାନଙ୍କୁ ଜଣ୍ଡିସି ହବ ନାହିଁ।
କଥାଟା କ'ଣ କହିଲେ ନେତା ମହାଶୟ, ଏଠି ସିଏମସି କହୁଛି ପିଏଚଡି ର ପାଣି ପାଇପ୍ ଗୁଡାକ ସବୁ ଖରାପ ହେଇଗଲାଣି, ତେଣୁ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ପିଏଚଡି ବାଲାଙ୍କର। ପିଏଚଡି ବାଲା କିନ୍ତୁ କହୁଛନ୍ତି ଆମର କିଛି ଦୋଷ ନାହିଁ ମ, ମେନ୍ ପାଇପରୁ ସବ୍ ଲାଇନ୍ ଯୋଉମାନେ ନେଇଛନ୍ତି ପ୍ରାଇଭେଟ ଘରକୁ, ସେମାନଙ୍କର ପାଇପ୍ ସବୁ କଣା ହେଇଗଲାଣି, ତେଣୁ ଏଇଟା ଲୋକମାନଙ୍କର ଦୋଷ। ଇଏ ତାକୁ ଦୋଷ ଦଉଛି, ସିଏ ୟାକୁ ଦୋଷ ଦଉଛି, ଏଇ ଗଳି ଭିତରେ ପଶିକି ମୁଁ ଧାଇଁଛି ଆଉ।
ଆରେ, ତୁ କଟକ ସହରରେ ପଶୁଛୁ, କିନ୍ତୁ ତୋର ସୃଷ୍ଟି କୋଉଠି?
ସୃଷ୍ଟି? ସୃଷ୍ଟି ମୋର ତ୍ରିବେଣୀ ସଙ୍ଗମ।
ଆରେ, ତ୍ରିବେଣୀ ସଙ୍ଗମ?
ହଁ।
ବା, ତ୍ରିବେଣୀ ସଙ୍ଗମର ଓଡ଼ିଶା ବାହାର ଆଲାହାବାଦ ଆଡେ, ତୋର ଏଠି କଣ?
ନା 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 ନା, ମୁଁ ଓଡ଼ିଶା ତ୍ରିବେଣୀ ସଙ୍ଗମର ସୃଷ୍ଟି।
ଓଡ଼ିଶା ତ୍ରିବେଣୀ ସଙ୍ଗମ?
ପୁଣି କଟକର ତ୍ରିବେଣୀ ସଙ୍ଗମ।
ଆରେ, କଟକର ତ୍ରିବେଣୀ ସଙ୍ଗମ ମୁଁ ଜାଣିନି। କୋଉଠି କି?
ତମେ ଜାଣିପାରିବ କୁଆଡୁ? ତମେ ତ ନେତା, ଉପରେ ଉପରେ ରହିଲ।
ମାନେ?
ଭିତରେ ତ୍ରିବେଣୀ ସଙ୍ଗମ ଅଛି ନା, ଗୋଟେ ହେଲା ଡ୍ରେନେଜ, ଗୋଟେ ସୋରେଜ, ଆଉ ଗୋଟେ ପାନୀୟ ଜ। ତିନି ଜ ମିଶିକି ଯୋଉଠି ତ୍ରିବେଣୀ ସଙ୍ଗମ, ସେଇଠୁ ମୋର ଜାତ।
ଓହୋ, ତୁ ଯୋଉ କଟକର ଯୋଉ ପାଣି ଯୋଗାଇବା ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଏଇ ଯୋଉ ବ୍ୟବସ୍ଥାକୁ ତୁ କହୁଛୁ ଯେ ତ୍ରିବେଣୀ ସଙ୍ଗମ?
ହଁ, ଆରେ ବୁଝିଲେ ନା, ସବୁ ମାୟାରେ ବାୟା।
ମାନେ?
ମାନେ କେତେବେଳେ ନା ଉପରେ ଗାଡି, କେତେବେଳେ ଗାଡି ଉପରେ ନା, ମାନେ ସବୁ ମାୟାରେ ବାୟା।
କଣ ସବୁ ମାୟାରେ ବାୟା?
କଥାଟା ବୁଝିପାରୁନାହାନ୍ତି କି? କେତେବେଳେ ଡ୍ରେନେଜ ଉପରେ ପିଇବା ପାଇପ୍ ଲାଇନ, କେତେବେଳେ ଡ୍ରେନେଜ ତଳେ ପିଇବା ପାଇପ୍ ଲାଇନ, ତେଣୁ ଏମିତି କୋଳା କୋଳି ହେଇକି ଆଲିଙ୍ଗନ ମୁଦ୍ରାରେ ସେଠି ଅଛନ୍ତି। ଓହ, ମତେ ସୃଷ୍ଟି ହବାକୁ ତ ବଢିଆ ସୁବିଧା ହଉଛି ଆଉ।
ତୁ କହୁଛୁ ତୁ ସୃଷ୍ଟି ହେଇଛୁ ତ୍ରିବେଣୀ ସଙ୍ଗମରୁ। ଆମେ ବି ତୋ ପାଇଁ ବ୍ୟବସ୍ଥା କରୁଛୁ, ଲୋକଙ୍କୁ ସବୁ କ୍ଲୋରିନ୍ ଟ୍ୟାବଲେଟ୍ ବାଣ୍ଟୁଛୁ, ସେମାନେ ସବୁ ପାଣିରେ ମିଶେଇକି ପିଇବେ।
ଏ ଲୋକ ଆଜି ପର୍ଯ୍ୟନ୍ତ ପିଇବା ପାଣି ମଧ୍ୟ ଠିକରେ ପାଇପାରିଲେନି, ଇଏ ପିଇବା ପାଣିର କ୍ଲୋରିନ୍ ଟ୍ୟାବଲେଟ ପକେଇକି ଦେବେ, ପିଇ କରୁଛନ୍ତି ବ୍ୟବସ୍ଥା।
ଆରେ, କୋଉଠି ପାଣି ପିଇବା ବ୍ୟବସ୍ଥା ହେଇନାହିଁ କି କୋଉଠି ନ ଯଦି ନ ହେଇଛି ଏଠି ହବ, କି ଯୋଉଠି ଭାଙ୍ଗି ଯାଇଛି କି ତୁଟି ଯାଇଛି ତାକୁ ନୂଆ ମରାମତି ହବ।
ହେଇପାରିବନି ସାର୍।
କେମିତି?
ମୁଁ ଯୋଉ ଗଳି ଭିତରେ ପଶିଛି, ସେ ଗଳିକି ଅନ୍ୟ କୋଉ ତିଆରି କଲା ଭଳିଆ ଗାଡି ପଶି ପାରିବନି।
ମାନେ?
ତେଣୁ ମୁଁ ସେ ଗଳିରେ ଆରାମରେ ଅଛି।
ଆରେ ବାବା ଜଣ୍ଡିଛି, ଏଥର କିନ୍ତୁ ତୁ ଆଉ ଯାଇପାରିବୁନି। ତୁ ଯୋଉଠି ଥିଲୁ ତ ସେଇଠି ଚାପ ପକେଇ ଦିଆଯିବ। ଅମୃତ ଯୋଜନାରେ ଏଥର ସବୁ ପାଣି ପାଇପ୍ ଏଥର ପରିବର୍ତ୍ତନ ହବ।
ଅମୃତ ଯୋଜନାରେ ପାଣି ପାଇପ୍ ପରିବର୍ତ୍ତନ ହବ?
ହଁ, ନୂଆ ପାଣି ପାଇପ୍ ସବୁ ଲାଗିବ, ପୁରୁଣା ହଟେଇକି।
ମୁଁ ଗତ ବର୍ଷ ଆସିଥିଲି, ଏଇ କଥାଟା ବି ଶୁଣିଥିଲି। କୋଟି କୋଟି ଟଙ୍କା ଆସିଥିଲା, ଅମୃତ ଯୋଜନାରେ ପାଣି ପାଇପ୍ ମରାମତି ହବ। କିନ୍ତୁ କଣ ହେଲା? ଯୋଉ ପୁରୁଣା ପାଇପ୍ ଭିତରେ ଅଛି, ସେଇ ପୁରୁଣା ପାଇପ୍ ରହିଲା।
ନା, ପାଣି ପାଇପ୍ ମରାମତି ହେଇଛି, ନୂଆ ପାଇପ୍ ବି ପଡିଛି।
ହଁ, ପଡିଛି, କାଗଜ ପତ୍ରରେ ପଡିଛି।
ମାନେ?
କାଗଜ ପତ୍ରରେ ନୂଆ ପାଇପ୍ ପଡିଛି, କିନ୍ତୁ ପ୍ରକୃତରେ କାମ ହେଇନି। ସେଇଥିପାଇଁ ମୋର ସୃଷ୍ଟି।
ଓହୋ, ଯାହା ହେଲେ ବି ଶୁଣୁ, ଏଥର ତୁ ଆଉ ଆଗେଇ ପାରିବୁନି। ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ କଟକ ଗସ୍ତରେ ଆସିଛନ୍ତି, ଖୋଦ ନଗର ଉନ୍ନୟନ ମନ୍ତ୍ରୀ ସିଏ ବି ଗସ୍ତରେ ଆସିଛନ୍ତି। ଏଥର କିନ୍ତୁ ତୁ ଆଉ ହଲି ପାରିବୁନି ରେ ବାବା।
ଇଏ ଗସ୍ତରୁ ମତେ କଣ ମିଳିବ? ଗତ ବର୍ଷ ବି ମୁଁ ସମ୍ବଲପୁରରେ ଯେତେବେଳେ ଆବିର୍ଭାବ ହେଇଥିଲି, ମୁଖ୍ୟମନ୍ତ୍ରୀ ସେଠିକି ବି ଯାଇଥିଲେ। କଣ ଗସ୍ତ କଲେ ମୁଁ ଡରିଯିବି? ବୁଝିଲେ ନା ସାରେ, ମନ୍ତ୍ରୀଙ୍କ ଗସ୍ତ ମତେ କଣ ଫରକ ପଡୁଛି? ମୁଁ ଏମିତି ପ୍ରତିବର୍ଷ ଆସୁଛି ଆଉ ସହରରୁ ସହର ଡେଇଁକି ମୋ ଆତଙ୍କ ଖେଳଉଛି, ବାସ୍।
ମାନେ ତୁ ଏମିତି ଆତଙ୍କ ଖେଳେଇ ଚାଲିଥିବୁ?
ହଁ।
ଆଁ?
ଖେଳେଇବିନି।
ଆଉ ନୁହେଁ ରେ ବାବା, ଆଉ ନୁହେଁ।
କିଏ କହିଲା? ଏ ଜଣ୍ଡିସିକି ନେଇକି କିଏ ଝଡା ଫୁଙ୍କା କରୁଛି, କିଏ ନେଇକି ଗୁଣିଆ ପାଖରେ ଝାଡୁଛି, କିଏ ନେଇକି ତାକୁ ରାଜନୀତି କରୁଛି। ଇଏ ମନା କରୁଛନ୍ତି ଆଉ ନୁହେଁ, ମୁଁ କାଳେ ପଶି ପାରିବିନି, ମୁଁ ଏମିତି ପ୍ରତିବର୍ଷ ଆସୁଥିବି। ବୁଝିଲେ ସାର୍, ମୋର ତେଣେ ବହୁତ କାମ, ଆପଣଙ୍କ ସାଙ୍ଗରେ ଗପିବାକୁ ମୋର ବେଳ ନାହିଁ। ମତେ ସାରା ଓଡ଼ିଶା କଭର କରିବାକୁ ପଡିବ ନା। ମୁଁ ଚାଲିଲି।
କଣ ତତେ ସାରା ଓଡ଼ିଶା କଭର କରିବାକୁ ପଡିବ?
ଆଉ?
ମୁଁ ତ ଦେଖୁଛି ତୁ ଭାରି ଗସ୍ତ କରୁଛ।
କି କି ମୋର କଣ ହେଇଛି ଗସ୍ତ କରିବି? ମୁଁ କଣ ସ୍ୱାସ୍ଥ୍ୟ ମନ୍ତ୍ରୀ ନା କଣ?
ମାନେ?
କେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ଖର୍ଚ୍ଚରୁ ଜଣା ପଡୁଛି, ତାଙ୍କ ଗସ୍ତ ଖର୍ଚ୍ଚରୁ, ସିଏ ଗଲା ବର୍ଷ ମୋଟରୁ ଗସ୍ତ କରିନାହାନ୍ତି ଭଳିଆ, ବୁଝିଲେ ନା? ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କୋଟାଟା କାହିଁକି କମିଯିବ? ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ଗସ୍ତ ନ କରୁଛନ୍ତି, ମୁଁ ଭାବିଛି ମୁଁ ଗସ୍ତଟା ଆରମ୍ଭ କରିଦେବି, ଏଇ କୋଟାଟା ଫିଲଅପ୍ ହବ ଆଉ।
ନା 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 ନା, ତତେ ସେ ସୁଯୋଗ ଦେବିନି। ତୁ ଗସ୍ତ କରିବା ଆଗରୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଖବର ଦେବି ଯେ ଏମିତି ଜଣ୍ଡିସ ଗସ୍ତ କରୁଛି। ତାପରେ ଦେଖିବୁ ତୁ କୁଆଡେ ଆଉ ଗସ୍ତ କରିବୁ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଖବର ଦେବି, ତୋ ଗସ୍ତ ଯୋଉଠି ଥିଲା ସେଇଠି ରହିବ।
ଶୁଣ ଶୁଣ, ଓ ସାରେ, ଇଏ ଶୁଣୁନାହାନ୍ତି, ପଳଉଛନ୍ତି। କିଏ ସାରଙ୍କୁ କହିଲେ କିଛି ଲାଭ ହବନି, ବରଂ ନ କହି ଚୁପ୍ ରହିଯାଅ। ମୁଁ ଯେତେବେଳେ ଆଗ ଆଗ ଗସ୍ତ କରିବି, ମୁଁ ପହଞ୍ଚିବା ପରେ ପରେ ସେଠି ଯେତେବେଳେ ଆତଙ୍କ ଖେଳିଯିବ, ଆଉ ମନ୍ତ୍ରୀ ତ ତାପରେ ନିଶ୍ଚିତ ଗସ୍ତ କରିବେ ଆଉ।
ଲଭଲି କନସେପ୍ଟ, ବଢିଆ ପରଫର୍ମାନ୍ସ। ଜ୍ଞାନ ଭାଇ, କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ଏ ପରଫର୍ମାନ୍ସରେ ସେମାନେ କଟକକୁ ଟାର୍ଗେଟ କରିଛନ୍ତି। ଆଉ ମୁଁ କଟକରେ ରହୁଥିବା କାରଣରୁ, ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ଡେଙ୍ଗୁ ଜଣ୍ଡିସିର ଆତଙ୍କ।
ଆତଙ୍କ,
ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ। କଟକର ବହୁତ ଜିନିଷ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା। ଯେତେ ସିଡ଼ି ଥିଲା ଏଇ ସହରର ନେଇଗଲ ତମେ ହେ ଭୁବନେଶ୍ୱର, ନେଲ ନାହିଁ କିମ୍ପା ଆମ୍ବ ସହରରୁ ନାଳ ନର୍ଦ୍ଦମା ଯେତକ। ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ। କଟକର ଚିନ୍ତା ଘାରି ଥିଲା ଦିନେ ବାଇମୁଣ୍ଡିକି, ନିର୍ବାଚନ ବେଳେ ନୂଆ ବାଇମୁଣ୍ଡି ଆସୁଛନ୍ତି ଆମ ପିଣ୍ଡିକି। ପରିବଳ କଥା କହି କହି ସିଏ ହାତେଇ ନିଅନ୍ତି ଆମରି ଭୋଟ ଖଣ୍ଡକ। ମୋ ପ୍ରିୟ ସହର କଟକ। ଚମତ୍କାର।
ବ୍ୟୁଟିଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much. Doctor Rajashree, କ'ଣ କହିବେ?
ଆମ ସମାଜରେ ଯେଉଁ କୁସଂସ୍କାର ରହିଛି ଜଣ୍ଡିସ୍ ବିଷୟରେ, ଝଡ଼ା ଫୁଙ୍କାଠୁ ଆରମ୍ଭ କରି ଏବଂ ଗଛର ଚେରିମୂଳି ଔଷଧକୁ ସେମାନେ ଆପଣେଇ ନେଉଛନ୍ତି, ମାନସିକ ସ୍ତରରେ ତାଙ୍କୁ ସପୋର୍ଟ ଦେବାର ଅଛି ଏବଂ ସେମାନେ ଏଇଭଳିଆ କାମରୁ ବିରତ ରହି ଜଣ୍ଡିସ୍କୁ କିପରି ଠିକ୍ ଭାବରେ ଆମେ ରୋକିପାରିବା, ପାଣିକି ଫୁଟେଇକିରି ପିଇବା ଏବଂ କ୍ଲୋରିନ୍ ଟାବଲେଟ୍ ପକାଇବା। ଆମେ ନିଜେ ସୁସ୍ଥ ରହିଲେ ଆମ ପରିବାର ସୁସ୍ଥ ରହିବ, ଆମ ସମାଜ ସୁସ୍ଥ ରହିବ। ବଢ଼ିଆ ସୁନ୍ଦର ବାର୍ତ୍ତାଟି ଆପଣ।
Thank you for the comments, ma'am. Congratulations. ଦର୍ଶକ ବନ୍ଧୁ, ଯୋଉଟା ସାଧାରଣ ଲୋକମାନଙ୍କ ପାଇଁ ହାୟରେ ଯିବା ଆସିବା ଖର୍ଚ୍ଚ, ସେଇଟା ନେତା ଆଉ ମନ୍ତ୍ରୀମାନଙ୍କ ପାଇଁ ଗସ୍ତ ଖର୍ଚ୍ଚ। ସାଧାରଣ ଲୋକକୁ ନିଜ ପକେଟରୁ ପଇସା ବାହାର କରି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ନେତା ମନ୍ତ୍ରୀମାନେ ରାଜ୍ୟ ପକେଟରୁ ପଇସା ବାହାର କରି ଯିବା ଆସିବା କରନ୍ତି, ମାନେ ଗସ୍ତ କରନ୍ତି। ତେବେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା, ଖାସ କରି ଏ ଗସ୍ତ ଖର୍ଚ୍ଚ ପାଇଁ କେତେ ଉଚିତ, କେତେ ଅନୁଚିତ, ଏଇଭଳିଆ କନସେପ୍ଟକୁ ନେଇ ଆମର ସର୍କସର ଦୁଇ ଜଣ ଆର୍ଟିଷ୍ଟ, ଆପଣଙ୍କର ପ୍ରିୟ ରବୀନ୍ଦ୍ର ଆଉ ଆର୍ତ୍ତତ୍ରାଣ ପ୍ରିପେୟାର କରିଛନ୍ତି ଗୋଟେ act. Let's welcome them, let's enjoy.
Sir ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ ଖବର?
ଖବର ଆଜ୍ଞା ବଡ଼ ଜବର।
ଖବର ବଡ଼ ଜବର ମାନେ?
ଆଜ୍ଞା, ଖର୍ଚ୍ଚ ପ୍ରବଳ, କାମ ଦୁର୍ବଳ।
କ'ଣ ତମେ କହୁଛ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଲୋକଙ୍କ ନାଁରେ ମନ୍ତ୍ରୀ ବୁଲୁଛନ୍ତି ଏଠି ସେଠି କରି ନାଚ, କାମରେ ତାଙ୍କର ନାଁ ଗନ୍ଧ ନାହିଁ, ବଢ଼େ ଖାଲି ଗସ୍ତ ଖର୍ଚ୍ଚ।
କାମର ତ ନାଁ ଗନ୍ଧ ନାହିଁ, ଏତେ ସବୁ କାମ ହଉଛି କେମିତି?
ହଁ ଆଜ୍ଞା, ଏତେ କାମ ହଉଛି ଯେ ଆମେ ତ ତାକୁ ମୁଣ୍ଡରେ ମୁଣ୍ଡେଇକି ବୋହିକି ନେଇପାରୁନୁ।
ଆରେ, ତମେ କାହିଁ ମୁଣ୍ଡରେ ମୁଣ୍ଡେଇକି ବୋହିବ? ସେସବୁ କାମ ବୋହିବା ପାଇଁ ମନ୍ତ୍ରୀମାନେ ନିଜ ମୁଣ୍ଡରେ ବୋହୁଛନ୍ତି। ଯେତେ ସବୁ କାମ ନିଜେ ମନ୍ତ୍ରୀ ସବୁ ମୁଣ୍ଡରେ ବୋହିକି ବୁଲୁଛନ୍ତି।
ଆଜ୍ଞା, ମନ୍ତ୍ରୀମାନେ କେମିତି ମୁଣ୍ଡରେ ବୋହୁଛନ୍ତି ସେ କଥା ତାଙ୍କ ଗସ୍ତ ଖର୍ଚ୍ଚରୁ ଜଣା ପଡ଼ିଯାଉଛି।
ସାଧାରଣ ଲୋକଙ୍କର ଖର୍ଚ୍ଚ ଯାହା, ମନ୍ତ୍ରୀଙ୍କ ଖର୍ଚ୍ଚ କ'ଣ ତାହା ହବ? ଆରେ, ମନ୍ତ୍ରୀ ଯୋଉ ଗସ୍ତ କରନ୍ତି, ତାଙ୍କ ପାଇଁ ଏସି କାର ଦରକାର, ଏସି ବଙ୍ଗଳା ଦରକାର, ତା ନାମୀ ଦାମୀ କର୍ମୀ ଯିବେ, ତାଙ୍କ ସାଙ୍ଗେ ତାଙ୍କ ଡାହାଣ ହାତ ଯିବ, ତାଙ୍କ ବାଁ ହାତ ଯିବ, ସେଥିପାଇଁ ଟିକେ ଅଧିକା ଖର୍ଚ୍ଚ ହବ ନା ନାଇଁ?
ହଁ ଆଜ୍ଞା, ଗସ୍ତ ଖର୍ଚ୍ଚଟା ଟିକେ ଅଧିକା ହବନି ଆଉ କ'ଣ? ତା ବୋଲି ଆଜ୍ଞା ଯୋଉ ଉଡ଼ାଜାହାଜର ତେଲ ଖର୍ଚ୍ଚ ଅପେକ୍ଷା ଇଏ ରାସ୍ତାରେ ଗଡୁଥିବା ଗାଡ଼ିର ତେଲ ଖର୍ଚ୍ଚଟା କ'ଣ ଅଧିକା ହବ?
ନା ନା ନା, ଏକଥା କେବେ ସମ୍ଭବ ନୁହଁ ନା। ଏକଥା
ସମ୍ଭବ ନୁହଁ ଆଜ୍ଞା, କ'ଣ ସମ୍ଭବ ହେଇଛି?
କୋଉଠି ସମ୍ଭବ ହେଇଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆକାଶରେ ଉଡି ଉଡିକିରି ଯେତିକି ଖର୍ଚ୍ଚ କରିନାହାନ୍ତି, ଆମ ପରିବହନ ମନ୍ତ୍ରୀ ରମେଶ ମାଝୀ ରାସ୍ତାରେ ଗାଡ଼ି ଗଡ଼େଇକି ତାଠୁ ଅଧିକା ଖର୍ଚ୍ଚ କରିଦେଇଛନ୍ତି।
ଆରେ ଆରେ, ରମେଶ ବାବୁ ହେଲେ ପରିବହନ ମନ୍ତ୍ରୀ।
ଆଜ୍ଞା।
ଲୋକଙ୍କ ପରିବହନ କଥା ବୁଝୁ ବୁଝୁକା ନିଜ ପରିବହନଟା ଟିକେ ଅଧିକ ହେଇଯାଇଥିବ, ତେଣୁକରି ଖର୍ଚ୍ଚ ବଢି ଯାଇଛି।
ଆଜ୍ଞା। ହଁ ଯେ ଆଜ୍ଞା।
ଅସୁବିଧା କ'ଣ?
ହେଲେ ସିଏ ଏତେ ଖର୍ଚ୍ଚ କରୁଛନ୍ତି କାହିଁକି, ଏତେ ବୁଲୁଛନ୍ତି କ'ଣ ପାଇଁ?
ସବୁ ତମମାନଙ୍କ ପାଇଁ, ତମମାନଙ୍କ ସେବାରେ ସେ ବୁଲୁଛନ୍ତି। ତା ଛଡା ସରକାର ତ ଅନୁମତି ଦେଇଛନ୍ତି।
ଆଜ୍ଞା, ସରକାର ଅନୁମତି ଦେଇଛନ୍ତି ଏକଥା ମୁଁ ମାନୁଛି। ସରକାର ଅନୁମତି ଦେଇଛନ୍ତି ବୋଲି ଯିଏ କିଲେ ଚାଉଳ ଖାଇବା କଥା ସେ 10 କିଲେ ଚାଉଳ ଖାଇଦେବ, ଯିଏ ଲିଟରରେ କ୍ଷୀର ପିଇବା କଥା ସେ 10 ଲିଟର କ୍ଷୀର ପିଇଦେବ। ତାମାନେ ମନ ଇଚ୍ଛା ତମେ ଖର୍ଚ୍ଚ କରିଦେବ।
ନା, ସେମିତି କେବେ ହେଇନଥିବ। ଯେତିକି ଆବଶ୍ୟକତା ସେ ସେତିକି ଖର୍ଚ୍ଚ କରିଥିବେ।
ଆଜ୍ଞା, ଯେତିକି ଆବଶ୍ୟକ ଯଦି ସେତିକି ସେ ଖର୍ଚ୍ଚ କରିଛନ୍ତି, ଆମେ ତ ମନ୍ତ୍ରୀକି କାହିଁ ଦିନକ ପାଇଁ ଆମ ଗାଁରେ ଆମେ ତାଙ୍କୁ ଦେଖିବାକୁ ପାଇନୁ। କୁଆଡ଼େ ସେ ଏମିତି ଗସ୍ତଟା କରୁଛନ୍ତି ଯେ ତାଙ୍କ ଖର୍ଚ୍ଚଟା ବଳେଇ ପଡୁଛି?
ଆରେ, ମନ୍ତ୍ରୀ କ'ଣ ତମ ଗାଁକୁ ଖାଲି ଗଲେ ତାଙ୍କ ଗସ୍ତ ଖର୍ଚ୍ଚ ବଢିବ, ନହେଲେ ବଢିବନି? ମନ୍ତ୍ରୀ ପ୍ରତିଦିନ କେତେ ସେମିନାର ଆଟେଣ୍ଡ କରୁଛନ୍ତି, କେତେ ପ୍ରକାର କଲଚରାଲ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି, ବିଭିନ୍ନ ପ୍ରକାର କ୍ଲବ ଆଟେଣ୍ଡ କରୁଛନ୍ତି, ତାଙ୍କ ଗସ୍ତ ଖର୍ଚ୍ଚ ବଢିବ ନା ବଢିବନି?
ମୁଁ ତ ଆଜ୍ଞା ସେଇ ପର୍ଯ୍ୟଟନ ମନ୍ତ୍ରୀଙ୍କ କଥା କହୁଛି, ଆଉ ଯିଏ ପର୍ଯ୍ୟଟନ କରୁଛନ୍ତି ଅଶୋକ ପଣ୍ଡାଙ୍କ କଥା, ଆଉ ତାଙ୍କ ଖର୍ଚ୍ଚ ବି କିଛି କମ ନୁହଁ ଆଜ୍ଞା।
ଆରେ, ପଣ୍ଡା ବାବୁ ହେଲେ ପର୍ଯ୍ୟଟନ ମନ୍ତ୍ରୀ।
ଆଜ୍ଞା।
ପର୍ଯ୍ୟଟନ କଥା ଲୋକଙ୍କୁ ବୁଝାଉ ବୁଝଉକା ନିଜ ପର୍ଯ୍ୟଟନ ବଢି ଟିକେ ବଢି ଯାଇଛି, ତେଣୁକରି ଖର୍ଚ୍ଚଟା ଟିକେ ବଢି ଯାଇଥିବ। ତା ଛଡ଼ା ଆମର ଅନେକ ମନ୍ତ୍ରୀ ଅଛନ୍ତି, ନିଜ ଖର୍ଚ୍ଚ ବି କମ କରିଛନ୍ତି।
ଅନେକ ମନ୍ତ୍ରୀ ଅଛନ୍ତି ଯେ ଯାହାଙ୍କର ଖର୍ଚ୍ଚ କମ ଅଛି? କିଏ ଜଣେ ମତେ ଉଦାହରଣ ଦେଲେ ତାଙ୍କ ଖର୍ଚ୍ଚ।
ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ବାବୁ, ଅତନୁ ବାବୁଙ୍କ ଖର୍ଚ୍ଚ କମ ଅଛି ନା ନାଇଁ?
ସାର୍, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁଙ୍କ କଥା କହୁଛନ୍ତି, ବୁଝିଲେ ସାର୍? ସ୍ୱାସ୍ଥ୍ୟମନ୍ତ୍ରୀ ଲାଗେ ଲାଗେ ତିନିଟା ଡାକ୍ତରଖାନା ବୁଲିଲେ। ସେ ଡାକ୍ତରଖାନାର ଅବସ୍ଥା ଏମିତି ଦେଖିଲେ ଯେ ତାଙ୍କ ଗସ୍ତ ଆଉ ଆଗକୁ ବଢ଼ିଲାନି, ପଛକୁ ଫେରିଲା, ବୁଝିଲେ? ସେଇ ଭୟରେ କାଳେ ସିଏ ଗଲେ ତାଙ୍କ ଡିପାର୍ଟମେଣ୍ଟର କଥା ଗୁଡ଼ାକ ଆସିକି ପଦାରେ ପଡ଼ିଯିବ, ସେ ଭୟରେ ସେ ଗସ୍ତ କଲେନି ପୁରା। ଖର୍ଚ୍ଚ ତାଙ୍କର ସେଥିପାଇଁ କମିଗଲା।
ଓ, ଅତନୁ ବାବୁ ସିନା ଭୟରେ ଗସ୍ତ କଲେନି ବୋଲି ତମେ କହିପାରୁଛ।
ଆଜ୍ଞା।
ହେଲେ ଆମ ମହିଳା ଶିଶୁ ବିକାଶ ମନ୍ତ୍ରୀ ଉଷା ମ୍ୟାଡାମ, ଉଷା ମ୍ୟାଡାମ ଗସ୍ତ ଖର୍ଚ୍ଚ ଦେଖ କେତେ କମ କରିଛନ୍ତି।
ଆଜ୍ଞା, ଉଷା ମ୍ୟାଡ଼ାମ କମ ଖର୍ଚ୍ଚ କରିଛନ୍ତି ଏ କଥା ମୁଁ ମାନୁଛି। ହେଲେ ଆଜ୍ଞା, ତାଙ୍କ ଗସ୍ତ ଖର୍ଚ୍ଚ କମ ହେବାଟା ଗୋଟେ କାରଣ ଅଛି।
ତାଙ୍କର ପୁଣି କି କାରଣ?
କାରଣଟା ବୁଝିପାରୁନାହାନ୍ତି ସାର୍?
କି କାରଣ?
ସିଏ ଗସ୍ତ ଅଧିକା କରିବେ କାହିଁକି? ପ୍ରମିଳା ବାପାଙ୍କ ଭଳିଆ ଅବସ୍ଥା ଭୋଗିବେ କାହିଁକି?
ମାନେ?
ମାନେଟା ବୁଝିପାରିଲେନି?
କଣ?
ଆଜ୍ଞା, ପ୍ରମିଳା ବାପା ଗସ୍ତଟା ଜୋର ଘାଇଁ ଘାଇଁ କରୁଥିଲେ ବୋଲି କୋଉ ଡାଲିରୁ କେତେ ପୋକ ବାହାରିଲା ସେ କଥା ସିଏ ଜାଣିପାରୁଥିଲେ। ତେଣୁ ଉଷା ଦେବୀ ଚିନ୍ତା କଲେ, ମୁଁ କାହିଁକି ବୁଲିବି କାହିଁକି, କୋଉ ଡାଲିରୁ କେତେ ପୋକ ବାହାରୁଛି ସେ କଥା ଜାଣିବି କାହିଁକି, ଶିଶୁ ଖାଦ୍ୟରେ ଅପମିଶ୍ରଣ ହେଉଛି ବୋଲି ସେ କଥା ଜାଣିବି କାହିଁକି? ତେଣୁ ଗସ୍ତ ଅଧିକା ସିଏ ବଢ଼େଇଲେନି, ତାଙ୍କ ଖର୍ଚ୍ଚ କମିଗଲା।
ଆରେ, ତାଙ୍କ କଥା ଛାଡ଼, ଆମର ଅବକାରୀ କି ସମବାୟ ମନ୍ତ୍ରୀ ଦାମ ବାବୁ, ଦାମ ବାବୁଙ୍କ ଖର୍ଚ୍ଚ କମ ଅଛି ନା ନାଇଁ?
ସାରେ, ଆପଣ କାହା କଥା କହୁଛନ୍ତି ଜାଣିପାରୁଛନ୍ତି ତ?
କଣ କାହା କଥା କହୁଛି?
ଆପଣ କାହା କଥା କହୁଛନ୍ତି ଜାଣିପାରୁଛନ୍ତି ତ? ଆପଣଙ୍କ ତୁଣ୍ଡରେ ଆଗ ଲଗାମ ଦିଅନ୍ତୁ, ନହେଲେ ବିନା ଖର୍ଚ୍ଚରେ ଦାମ ବାବୁଙ୍କ ତୁଣ୍ଡ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ।
ବିନା ଖର୍ଚ୍ଚରେ ଦାମବାବୁଙ୍କ ତୁଣ୍ଡ ଆସି ପହଞ୍ଚିବ? ମୁଁ ଏମିତି କଣଟା କହିଦେଲି ଯେ ବିନା ଖର୍ଚ୍ଚରେ ଦାମବାବୁଙ୍କ ତୁଣ୍ଡ ମୋ ପାଖକୁ ପଳେଇ ଆସିବ?
କଣଟେ କହିଲେ କିଛି ଜାଣିପାରିଲେନି।
କଣଟେ କହିଲି ମୁଁ?
ଏ ସରକାର ଯୋଉଠି ଉଦୁଉଦିଆ ଖରାବେଳେ ଲୋକମାନଙ୍କୁ ଭଲ ପାଣି ଟୋପାଏ ପିଇବାକୁ ଦେଇପାରୁନାହାନ୍ତି, ଆମ ଦାମ ସାର୍ ଯୋଉ ପାଣି ଦାୟିତ୍ୱରେ ଅଛନ୍ତି ସେ ପରା ମାନେ ଯୋଗେଇବାରେ ଏପର୍ଯ୍ୟନ୍ତ ଢିଲା କରିଛନ୍ତି, ଯୋଗେଇବାରେ ଢିଲା କରିଛନ୍ତି, ମୋତେ କହୁନାହାନ୍ତି। ତା ଛଡ଼ା ସାରଙ୍କ ତୁଣ୍ଡ ଖୋଲିଲେ ସାରା ଓଡ଼ିଶା ବିନା ଖର୍ଚ୍ଚରେ ଖୋଲିକି ପଳେଇ ଆସୁଛି। ସିଏ ଗସ୍ତ କରିବେ କାହିଁକି, ଖର୍ଚ୍ଚ ବଢ଼େଇବେ କାହିଁକି? ତାଙ୍କ ତୁଣ୍ଡ ତ ଆପେ ଆପେ ପଳଉଛି।
ଯିଏ ଗସ୍ତ କଲେ ଖର୍ଚ୍ଚ ଅଧିକା କଲେ ତମେ ତାଙ୍କୁ ବି କହୁଛ, ଯିଏ ଗସ୍ତ କମ କଲେ ତାଙ୍କୁ ବି କହୁଛ। ଅତନୁ ବାବୁ ଠିକ କଥା କହୁଥିଲେ। ଆଉ कुछ तो लोग कहेंगे, लोग का काम है कहना।
କଣ କହୁଥିଲେ? ହଁ।
ଅମେଜିଂ ପରଫର୍ମାନ୍ସ, ଲଭଲି, ବଢ଼ିଆ ହେଲା। ଜ୍ଞାନ ଭାଇ, କ'ଣ କହିବେ?
ମନ୍ତ୍ରୀଙ୍କ ଗସ୍ତ ପ୍ରସଙ୍ଗ ଉଠେଇଲେ। ସମସ୍ତଙ୍କ ପାଇଁ ଶବ୍ଦ ସବୁବେଳେ ଅଲଗା ଅଲଗା। ମଣିଷ ଯେତେବେଳେ ବୁଡ଼ିଯାଏ ତାକୁ ପତନ କୁହାଯାଏ, ସୂର୍ଯ୍ୟ ଯେତେବେଳେ ବୁଡ଼ନ୍ତି ତାକୁ ଅସ୍ତ କୁହାଯାଏ। ସେମିତି ଆମେ ଶୋଇଲେ ସେ ତାକୁ ନିଦ୍ରା କୁହାଯାଏ, ବଡ଼ ବଡ଼ିଆ ଯେତେବେଳେ ଶୁଅନ୍ତି ତାକୁ ବ୍ୟସ୍ତ କୁହାଯାଏ, ଆମେ ବୁଲିଲେ ଟହଲ କୁହାଯାଏ, ମନ୍ତ୍ରୀ ବୁଲିଲେ ତାକୁ ଗସ୍ତ କୁହାଯାଏ। ଇଏ ହେଉଛି ପ୍ରଭେଦ। ଆଉ ସବୁ ମନ୍ତ୍ରୀଙ୍କର ଗୋଟେ ଅଲଗା ଅଲଗା ରହିବା କଥା ସ୍ୱାଭାବିକ ଭାବରେ। ଯିଏ ପରିବହନ ଦାୟିତ୍ୱରେ ଅଛନ୍ତି, ପର୍ଯ୍ୟଟନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବୁଲିବାକୁ ପଡ଼ିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୁଲିବା ଦରକାର ନାହିଁ। ଏଠିକାର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଡେଙ୍ଗୁ ଇଏ ଆପେ ଆପେ ବ୍ୟାପିବ, ତାଙ୍କୁ ଗସ୍ତ କରିବା ଦରକାର ନାହିଁ। ୟା ପୂର୍ବରୁ ସତ୍ୟ ସତ୍ୟବ୍ରତ କହିକି ଯାଇଛନ୍ତି। ଆଉ ଏଦେଶରେ ମହିଳା ଆଉ ଶିଶୁଙ୍କ ଅବସ୍ଥା ଯାହା, ସେମାନଙ୍କର ତ ଏମିତି ଗସ୍ତ ନାହିଁ, ସେମାନଙ୍କର ଗସ୍ତ ଖର୍ଚ୍ଚ ସବୁବେଳେ କମ୍। ବାକି ରହିଲା ଅବକାରୀ। ଅବକାରୀ କ୍ଷୀରବାଲା ସିନା ବୁଲି ବୁଲିକି ବିକିବ, ଅବକାରୀ ଯୋଉଠି ଅଛି ସେଠିକି ଲୋକ ଆସିକି ତାକୁ ନେଇଯିବେ, ସେ ବୁଲିବା ଦରକାର ନାହିଁ। ଚମତ୍କାର ବ୍ୟାଖ୍ୟା କରିଛନ୍ତି, ବହୁତ ବଢ଼ିଆ। ସେ ଅନୁସାରେ ସବୁ ମନ୍ତ୍ରୀ ବି କାମ କରିଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଡକ୍ଟର ରାଜଶ୍ରୀ, କ'ଣ କହିବେ ଆପଣ?
ବହୁତ ସୁନ୍ଦର କହିଲେ। ଆଉ ଗସ୍ତ ଯାହା ବି ହଉନା କାହିଁକି, ଆମର ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି ସବୁ କାମ ଆମର ଜନସାଧାରଣଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚୁ ଏବଂ ଆମେ ବି ମଧ୍ୟ ଚେଷ୍ଟା କରୁଛୁ ସେ ଗସ୍ତ ଖର୍ଚ୍ଚ ଅଳ୍ପ ହଉ ବହୁତ ହଉ, ଆମେ ଲୋକଙ୍କର କାମ କରିବା ପାଇଁ ଆସିଛେ, ସମସ୍ତେ ମିଳିମିଶି କାମ କରିଯିବା ଦରକାର।
Definitely. Thank you so much madam, congratulations. ଦର୍ଶକ ବନ୍ଧୁ, କିଛି ଦିନ ତଳେ ମାନେ 1st of ଏପ୍ରିଲରେ ଆମେମାନେ ସେଲିବ୍ରେଟ୍ କଲେ ଉତ୍କଳ ଦିବସ। ଆମ ରାଜ୍ୟର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଅନେକ ନାରାବାଜି ଆମ କାନରେ ପଡ଼ିଲା। ଆମେ ତ ସେସବୁକୁ ଖୁସିରେ ଗ୍ରହଣ କଲେ, କିନ୍ତୁ ଜଣେ ଭାଷାବିତ୍ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାହେଲେ କ'ଣ ତାଙ୍କର ଅସୁବିଧା, ତାଙ୍କରି ମୁହଁରୁ ଶୁଣିବା। ତାହେଲେ ଆସନ୍ତୁ ସ୍ୱାଗତ କରିବା ପଲିଟିକାଲ ସର୍କସର ଡି ପରଫର୍ମର୍ସକୁ, ମାନେ ଦେବବ୍ରତ ଆଣ୍ଡ ଦେବେନ୍ଦ୍ରଙ୍କୁ together on the stage. Let's enjoy.
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ପାଦ ପଡ଼ିଲା ମୋ କ୍ୱାର୍ଟରରେ।
ଯାହା କହ ଦେବା। ଆରେ, ଏଡ଼ିକିଟିଏ ହେଇଥିଲୁ, ତୋତେ ପାଠ ପଢଉଥିଲି। ତୁ ଆଜି ଏଡ ବଡ ହେଇକି ଗୋଟେ ନେତାଟିଏ ହେଇଗଲୁ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଆରେ, ପିଲାପିଲି କାହିଁ ମୁଁ ଦେଖୁନି କଣ?
ସାର୍, କଥା କ'ଣ କି, ମୋର 2 ବର୍ଷର ପୁଅ ଅଂଶୁ। ଆପଣ ବିଶ୍ୱାସ କରିବେନି, ସେ ଇଂଲିଶରେ ରାଇମ୍ସ ଗୁଡ଼ିକ ଏତେ ସୁନ୍ଦର ଭାବରେ କହୁଛି। ମାନେ "Johnny Johnny yes papa, eating sugar no papa, telling lies no papa, open your mouth ha ha ha." ମାନେ ପ୍ରାଞ୍ଜଳ ଭାବରେ ସେ ଇଂଲିଶ ରାଇମ୍ସ ଗୁଡ଼ିକ ବୁଝୁଛି।
ଧନ୍ୟରେ ଓଡ଼ିଆ, 80 ବର୍ଷର ଉତ୍କଳ, ଏଠି ମାତୃଭାଷା ଦୁର୍ବଳ। ଆରେ, କୁଆଡ଼େ ଗଲା ସେ ଧୋରେ ବାଇଆ ଧୁଅ କା ଜହ୍ନମାମୁଁ ସରଗ ଶଶୀ? ଏଠେଇ ମା ବାପା ପିଲାଙ୍କୁ ସେ ଗୀତ ଶିଖେଇବା ବଦଳରେ ଶିଖଉନ୍ତି "Johnny Johnny yes papa."
Sir, କଥା କ'ଣ କି, ଏ ଆଜିକାଲିର ପିଲା ଆଉ କ'ଣ ସେ ଆପଣ ଯେମିତି ପିଲାବେଳେ ମୋତେ ଶିଖାଉଥିଲେ, ମୋ ବାପା ମା ଯେମିତି ଶିଖାଉଥିଲେ, ସେ ଜହ୍ନମାମୁଁ ଗୀତ, ନାନାବାୟା ଗୀତ ଆଜିକାଲିର ପିଲା କ'ଣ ବୁଝିବେ? ଆପଣ ବିଶ୍ୱାସ କରୁନାହାନ୍ତି, ସେ ଖାଇଲା ବେଳେ ବି ଯଦି ଇଂଲିଶ ରାଇମ୍ସ ସେ ମୋବାଇଲରେ ନ ଦେଖୁଛି ବା କମ୍ପ୍ୟୁଟରରେ, ସେ ଖାଦ୍ୟ ବି ପିଲା ଖାଉନି। ଆଉ କ'ଣ କରିବା ସାର୍ କହିଲେ?
ସିଏ ଜହ୍ନ ମାମୁଁ ଇଏ ସରଗ ଶଶୀ ଗୀତକୁ କାହିଁକି ବୁଝିବ? ଏଠି ତ ମାଉସୀ କି ମା ଡାକିବାଟା ଶିଖିବ ନା।
ମାନେ ସାର୍, ମା ମାଉସୀ କ'ଣ, ମୁଁ ବୁଝିପାରିଲିନି ଆପଣଙ୍କ କଥା।
ଆରେ, ବୁଝିପାରୁନୁ?
ନା।
ଆରେ, ଆମେ ହେଲେ ଓଡ଼ିଆ, ଆମ ମାତୃଭାଷା ହେଲା ଓଡ଼ିଆ। ଆମେ ପିଲାଙ୍କୁ ମାତୃଭାଷା ଶିଖେଇବା ବଦଳରେ ଆମେ ଶିଖଉଛେ ଇଂଲିଶ। ଏଇଟା ମାଉସୀ କି ମା ଡାକିବା ସାଥିରେ ସମାନ ନୁହଁ?
ଆଉ ଠିକ ଯେ, କିନ୍ତୁ ସାର୍, ଆପଣ କାହିଁକି ମୋ ପାଖକୁ ଆସିଥିଲେ ସେଇ ବିଷୟରେ ଟିକେ କୁହନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଇଏ ଭାଷା ସମ୍ମିଳନୀରେ ଯୋଗ ଦେବାକୁ ଆସିଥିଲି। ଏଇପଟେ ଯାଉଥିଲି, ଇଏ ଗେଟରେ ତୋ ନାଁଟାକୁ ଦେଖିକି କାହିଁକି ଏ ଭିତରକୁ ଆସିବାକୁ ଟିକେ ଇଚ୍ଛା ହେଇଗଲା। ଆଉ ଭାବିଲି ତୋତେ ବି ନେଇକି ସେ ସମ୍ମିଳନୀରେ ସାମିଲ କରିଦେବି ଆଉ।
ଦେଖନ୍ତୁ ସାର୍, ମୁଁ ଆଜିକାଲି ବହୁତ ବିଜି ରହୁଛି, ଆଉ ମୋ ପାଖରେ ତ ଏତେ ସମୟ ନାହିଁ। ତଥାପି ସାର୍, ମୁଁ କିଛି ଦିନ ଆଗରୁ ଯେଉଁ ଉତ୍କଳ ଦିବସ ପାଳନ ହେଲା, ମୋତେ ଗୋଟେ ଜାଗାକୁ ଗେଷ୍ଟ କରି ସାର୍ ସେଠି ଡାକିଥିଲେ। ଆଉ ମୁଁ ଭାଷା ସଂସ୍କୃତି ଆଉ ଆମ ଓଡ଼ିଆ ଭାଷା ପରମ୍ପରା ଉପରେ ମୁଁ ଗୋଟେ ଭଲ ସ୍ପିଚ୍ଟେ ଦେଇଥିଲି ସାର୍। ଆଉ ମୁଁ ଭାବୁଛି ଲୋକମାନେ ବି ତା ଦ୍ୱାରା ପ୍ରଭାବିତ ହେଇଛନ୍ତି ସାର୍।
ହଁ। ଲୋକ ଯାହା ପ୍ରଭାବିତ ହେଇଥିବେ ସେଇଟା ହଉଛି ଅଲଗା କଥା। ତୁ କେତେ ପ୍ରଭାବିତ ହେଇଛୁ ମୁଁ ଏଇଟା ଦେଖୁଛି ଏଇଠି, ମୁଁ ଏଇଠି ଦେଖିପାରୁଛି। ହେଲେ ବାପା, ଇଏ ଓଡ଼ିଆରେ ନାଁଟା ଲେଖିଲେ କ'ଣ ତୋତେ ଦୁଃଖ ଲାଗିବ ନା ଲୋକ ପଢ଼ି ପାରିବେନି? ହରେ, ଇଂଲିଶରେ ନାଁଟାକୁ ଲେଖିକି ସେ ଫାଟକରେ ଝୁଲେଇ ଦେଇଛୁ।
କଥା କ'ଣ କି ସାର୍, ମୋର ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, ମୁଁ ଗୋଟେ ନେତାଟେ। ତେଣୁ ମୁଁ ଯଦି ସେ ଷ୍ଟାଟସ୍କୁ ମେଣ୍ଟେନ୍ ନ କରିବି, ମୁଁ ଯଦି ସଭା ସମିତି କେଉଁଠି ଗଲେ ଇଂରାଜୀରେ ଦୁଇ ପଦ ନ କହିବି, ବା ମୋ ପିଲାକୁ ଯଦି ମୁଁ ଇଂଲିଶ ମିଡ଼ିୟମ ସ୍କୁଲରେ ନ ପଢ଼େଇବି, ତାହେଲେ ଆଜିକାଲି ସମାଜରେ ମୋର ଷ୍ଟାଟସ୍ କ'ଣ ରହିବ କହିଲେ? ତାପରେ ସାଧାରଣ ଘରର ପିଲା ସିଏ ପଢ଼ିବେ ଓଡ଼ିଆ ସ୍କୁଲରେ, ମୁଁ ଗୋଟେ ନେତା, ମୋ ପିଲା ପଢ଼ିବ ଇଂଲିଶ ସ୍କୁଲରେ। ମୋ ପିଲା ଯଦି ସେଠିକି ଯିବ, ତାହେଲେ ମୁଁ କମ୍ପିଟ୍ କରିପାରିବି କି କହିଲେ ସାର୍ ତାଙ୍କ ସହିତ?
ହଁ ରେ ବାପା, ଓଡ଼ିଆ ମାଧ୍ୟମରେ ପଢ଼ିଲେ ସାମାଜିକ ମର୍ଯ୍ୟାଦା ହାନି ହେବ। ହେଲେ ବାପା, ଏଇ ଯୋଉ ଇଂଲିଶ କହୁଛ, ଏଇଟା ଭାରି ବାଧୁଛି। ଇଏ ଇଂଲିଶ କୁହା ବନ୍ଦ କର।
ସାର୍, ଇଂଲିଶ କ'ଣ ମୁଁ ବୁଝିପାରିଲିନି ସାର୍ ଆପଣଙ୍କ କଥା। ଇଂଲିଶ କ'ଣ?
ଇଂଲିଶ ବୁଝିପାରୁନା?
ଆଜ୍ଞା।
ଆରେ, ଓଡ଼ିଆ ମିଶା ଇଂଲିଶ ଯୋଉ କହୁଛ, ସେଇଟା ହଉଛି ଇଂଲିଶ। ଆରେ, ସାହିତ୍ୟ ଆସର ହଉଛି, ସେଠି ଉପସ୍ଥାପକ ଦିପଦ ଓଡ଼ିଆରେ ଚାରିପଦ ଇଂଲିଶରେ କହିଦଉଛନ୍ତି। କବି ଆସୁଛନ୍ତି କବିତା ଗାଇବାକୁ, ଦିପଦ ଓଡ଼ିଆ ପାଞ୍ଚ ପଦ ଇଂଲିଶ ତା ଦେହରେ ଗଲା। ଇଏ ଇଂଲିଶ ଛାଡ଼, ସେଇଟା ମତେ ଭାରି ବାଧୁଛି।
ଦେଖନ୍ତୁ ସାର୍, ଆମ ଓଡ଼ିଆ ଭାଷା, ଆମ ସଂସ୍କୃତିକୁ ନେଇ ଆମ ସରକାର ବହୁତ କିଛି ପଦକ୍ଷେପ ହାତକୁ ନେଇଛନ୍ତି। ଆଉ ଆଗକୁ ଦେଖନ୍ତୁ ସାର୍ କ'ଣ ହେଉଛି, ଆମେ ନିଶ୍ଚିତ ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି ସାର୍।
ଏ ସରକାର ଏଇଭଳିଆ ପଦକ୍ଷେପ ନେଇଥିଲେ ବୋଲିକା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଏତେ ବର୍ଷ ଲାଗିଗଲା। କମ ବଡ଼ କଥା?
ତଥାପି ସାର୍ ମିଳିଛି ଆମକୁ ତ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ଏଇଥିରେ ତ ଆପଣ ଖୁସି ହେବା କଥା।
ହଁ, ଶାସ୍ତ୍ରୀୟ ମାନ୍ୟତା ମିଳିଛି, କିନ୍ତୁ ମାତୃଭାଷାକୁ ସୁରକ୍ଷା ମିଳିନି। ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ପଢ଼େଇବାକୁ ଶିକ୍ଷକ ନାହାନ୍ତି, ମହାବିଦ୍ୟାଳୟରେ ଓଡ଼ିଆ ପଢ଼େଇବାକୁ ଅଧ୍ୟାପକ ନାହାନ୍ତି।
ଆଜିକାଲି ଛାତ୍ରମାନେ ଓଡ଼ିଆ ପଢ଼ିବାକୁ ଅନାଗ୍ରହ, ବୁଝିଲୁ ବାପା? ସବୁଠୁ ବଡ଼ ଦୁଃଖ ଲାଗୁଛି, ଏ ବର୍ଷ ହାଇସ୍କୁଲ ପରୀକ୍ଷାରେ ମାତୃଭାଷାରେ କପି କରିକି ଅଧିକା ପିଲା ଧରା ହେଇଛନ୍ତି।
ସାର୍, ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆମର ଗଣମାଧ୍ୟମ ରହିଛି, ପ୍ରିଣ୍ଟ ମିଡ଼ିଆ ରହିଛି। ତେଣୁ ଭାଷା ସୁରକ୍ଷା, ଭାଷାକୁ କେମିତି ଆଗକୁ ନେବା ପାଇଁ ଗଣମାଧ୍ୟମ ଆମର ପ୍ରୟାସ ଜାରି କରି ରଖିଛି।
ଗଣମାଧ୍ୟମରେ ଯାହା କାର୍ଯ୍ୟକ୍ରମ ହେଉଛି ମୁଁ କ'ଣ ଦେଖୁନି? ଆମ ଗଣମାଧ୍ୟମରେ ଯିଏ କାର୍ଯ୍ୟକ୍ରମ ଉପସ୍ଥାପନା କରନ୍ତି ତାଙ୍କୁ ତମେ କ'ଣ କହୁଛ ନା ଆଙ୍କର? ଉପସ୍ଥାପକ କହିଲେ ଭୁଲ ହେଇଯିବ। ଯିଏ କାର୍ଯ୍ୟକ୍ରମ ଉପସ୍ଥାପନ କରନ୍ତି ତାଙ୍କ ପାଟିରେ ଦର୍ଶକ ପଶିବନି, କହିବେ ଭିଉଅର୍ସ। ତାଙ୍କ ପାଟିରେ ବିରତି ପଶିବନି, କହିବେ ବ୍ରେକ୍। ଏହି ଓଡ଼ିଆ ଭାଷାର ପ୍ରଚାର ହେଉଛି, ସୁରକ୍ଷା ହେଉଛି।
ଦେଖନ୍ତୁ ସାର୍, ତଥାପି ଲୋକମାନେ ଆମର ମଜା ନେଉଛନ୍ତି। ଯଦି ସାରା ଓଡ଼ିଶା, ସାରା ଦର୍ଶକ ତାର ମଜା ନେଉଛନ୍ତି, ତେବେ ଆପଣ ମଜା ନେବାରେ ଏଥିରେ ଅସୁବିଧା କ'ଣ ସାର୍? ଆପଣଙ୍କୁ କାହିଁକି ଏତେ ବାଧୁଛି ମୁଁ ତ ବୁଝିପାରୁନି ସାର୍।
ଆରେ ବାଧିବନି? ଗୋଟା ଲୋକର ପରିଚୟ ହେଉଛି ତା ମାତୃଭାଷା। ତା ମାତୃଭାଷା ଯଦି ତଳମଳ ହେଲା, ତାହେଲେ ସେ ଲୋକର ଅସ୍ତିତ୍ୱ ରହିବନି କି ସେ ଜାତିର ଅସ୍ତିତ୍ୱ ରହିବନି।
କିନ୍ତୁ ସାର୍, ଆମେ ହେଉଛୁ ନେତା, ଆମକୁ ଦରକାର ସବୁବେଳେ କ୍ଷମତା। ଆଉ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମକୁ ସବୁ ପ୍ରକାର ଶିଖିବାକୁ ପଡ଼ିବ ସାର୍, ଆଉ ସବୁ ପ୍ରକାର ଷ୍ଟାଟସକୁ ମେଣ୍ଟେନ୍ କରିବାକୁ ପଡ଼ିବ ସାର୍।
ବାବା, ମୁଁ ଏ ବର୍ଣ୍ଣବୋଧଟା ଆଣିଥିଲି, ତୋ ପୁଅକୁ ଦେଇଥାନ୍ତି, ତୋ ପୁଅ ଏଇଟାକୁ ପଢ଼ିଥାନ୍ତା।
ଆକ୍ଚୁଆଲି ସାର୍, କଥା କ'ଣ କି, ସେ ତ ଟିକିଟେ ପିଲା, ତା ପାଟିରେ ବର୍ଣ୍ଣ କିଏ ଯୁକ୍ତାକ୍ଷର ପଶିଲା ଭଳିଆ ସେ ହେଇନି। ତେଣୁ ଆପଣ ସେଇଟାକୁ ରଖିଥାନ୍ତୁ, କେତେବେଳେ ଆସିଲେ ଯଦି ତାକୁ ଦେବେ, ଆଉ ଆପଣଙ୍କ ପାଖରେ ସେ ବର୍ଣ୍ଣବୋଧ ଥାଉ।
ହଁ, ଠିକ କଥାରେ। 2000 ମସିହାରେ ଜଣେ ଜଣକୁ ଏଇ ବର୍ଣ୍ଣବୋଧ ଦେଇଥିଲେ ଓଡ଼ିଆ ଶିକ୍ଷାକୁ। ୟା ଭିତରେ 16 ବର୍ଷ ଚାଲିଗଲା, ସିଏ ଓଡ଼ିଆ ଶିଖି ପାଇଲେନି କି କହି ପାଇଲେନି। ଆରେ ତୋ ପୁଅ ତ ଏ ଛୋଟିଆଟିଆ, ଇଏ ଯୁକ୍ତାକ୍ଷର କୋଉଠି ତା ପାଟିରେ ପଶିବ? ଠିକ କହିଛୁ ବାବା, ଠିକ କହିଛୁ।
ସାର୍, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଇଏ ବୟସ ଅଧିକ ହେଇଥିବାରୁ ମୋତେ ଲାଗୁଛି ଆପଣଙ୍କର ବୋଧେ ମାନସିକ ଅସୁସ୍ଥତା ଆସିଗଲାଣି। ତେଣୁ ଆପଣ ଗୋଟେ କାମ କରନ୍ତୁ ସାର୍, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲରେ ଦେଖେଇ ଆପଣଙ୍କୁ ଗାଁ ବସ୍ରେ ଗାଁକୁ ପଠେଇଦେବି। ଆପଣ ଖରାପ ଭାବିବେନି ସାର୍।
ନାଇଁ ରେ ବାବା, ମୋର ମାନସିକ ବିକୃତ ହେଇନି କି ମୁଁ ଅସୁସ୍ଥ ହେଇନି। ଆଜି ଏଠି ମାତୃଭାଷାକୁ ଅସୁସ୍ଥ କରି ଯୋଉ ରୁଗ୍ଣ କରିଦେଇଛ, ସେଇ ମାତୃଭାଷାକୁ ଡାକ୍ତରଖାନାକୁ ନେଇ ତାକୁ ଟିକେ ସୁସ୍ଥ କର, ନହେଲେ ଏ ଜାତି, ଇଏ ଭାଷା ସବୁ କୁଆଡ଼େ ଉଭେଇ ଯିବ।
Super performance. ବହୁତ ଗୁଡ଼େ କମେଣ୍ଟ ମତେ ବି ଡାଇରେକ୍ଟ ବାଜିଲା, ଆଉ ଉପସ୍ଥାପକ ବ୍ରେକ୍ ଭାଷାବିଦକୁ ବହୁତ ବାଧିଛି। କିନ୍ତୁ ମୁଁ ବିଶ୍ୱାସ କରେ, ଯୋଉଠି ଆମକୁ ମିଳିଛି ଖାଦ୍ୟ, ସ୍ଥାନ ଆଉ ଜଳ, ସେଇ ଆମ ପବିତ୍ର ମାଟି ଉତ୍କଳ। ସବୁଠାରୁ ସୁନ୍ଦର ଆମ ଓଡ଼ିଶା ଆଉ ଆମ ସମସ୍ତଙ୍କର ପ୍ରିୟ ଆମ ମାତୃଭାଷା। ଆମ ଓଡ଼ିଶା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭେରି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ। ଜ୍ଞାନ ଭାଇ, ଇଣ୍ଟରେଷ୍ଟିଂ କମେଣ୍ଟ ବି ଆମେ ଆଶା କରୁଛୁ, କ'ଣ କହିବେ?
ଓଡ଼ିଆ ପାଇଁ ଖାଲି କ'ଣ ନେତା ଦାୟୀ? ଜନତାର କିଛି ଦୋଷ ନାହିଁ? ଆମକୁ ଯେତେବେଳେ ଗୋଟେ ଅଳ୍ପ ପାଠୁଆ, ଅଧ ପାଠୁଆ, ଦର ପାଠୁଆ, ଯିଏ ଇଂରାଜୀ ଜାଣିନାହିଁ, ସେ ବି ଇଂରାଜୀରେ ନିମନ୍ତ୍ରଣ ପତ୍ର ଛାପିଲେ ଆମେ ତା ବାହାଘରକୁ ଯାଉଛୁ। କାରଣ ଆମେ ବଡ଼ ବଡ଼ିଆ ଦେଖାଇବା ପାଇଁ ଆମକୁ ନିମନ୍ତ୍ରଣ ପତ୍ର, ଇଂରାଜୀର ନିମନ୍ତ୍ରଣ ପତ୍ର ଦରକାର ପଡ଼ୁଛି। ସେମିତି ନେତାଙ୍କ ପାଇଁ, ଯେଉଁ ନେତା ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ଓଡ଼ିଆ ଭାଷାକୁ ବୁଝିପାରୁନାହାନ୍ତି, ଓଡ଼ିଆ ଭାଷାକୁ କହିବାର ଆଗ୍ରହ ରଖୁନାହାନ୍ତି, ତାକୁ ବି ନିର୍ବାଚିତ କରିଛୁ ଆମେ। ସେଥିରେ ଆମର ଦୋଷ ନାହିଁ କି? ଜନତାର ଯେତିକି ଦୋଷ, ନେତାଙ୍କର ସେତିକି ଦୋଷ। ଓଡ଼ିଆକୁ ସମସ୍ତେ ଭଲ ପାଆନ୍ତୁ, ନିଜକୁ ଓଡ଼ିଆ ବୋଲି ପରିଚୟ ଦିଅନ୍ତୁ। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା। ବହୁତ ବଢ଼ିଆ।
Thank you so much, ଜ୍ଞାନ ଭାଇ। Actually interesting comments. Thank you. Rajashree madam, କ'ଣ କହିବେ?
ଗୋଟେ କଥା ହେଉଛି କ'ଣ, ଆମର ଯେଉଁ ଭାଷା, ଓଡ଼ିଆ ଭାଷା ସବୁଠୁ ଶ୍ରେଷ୍ଠ ଭାଷା ବୋଲି ଆମର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ମଧ୍ୟ ଉଲ୍ଲେଖ ରହିଛି, ସବୁଠାରୁ ଶ୍ରେଷ୍ଠ ଭାଷା। ଏବଂ ଏଇ ଓଡ଼ିଆ ଭାଷାକୁ ଆମେ ମାନ୍ୟତା ଦେବା ପାଇଁ 2014ରେ ଶାସ୍ତ୍ରୀୟ ମାନ୍ୟତା ଆମକୁ ମଧ୍ୟ ଡେରିରେ ହେଉ ପଛେ ଆମକୁ ମିଳିଛି। ଏବଂ ଆମେ ଏ ଓଡ଼ିଆ ଭାଷାକୁ କିପରି ବଞ୍ଚାଇ ରଖିବା ପାଇଁ ଯାହା ଭାଇ କହିଲେ, ସବୁବେଳେ ଆମେ ସମସ୍ତେ ସଚେତନ ହେବା ଦରକାର। ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you so much, madam. Many many congratulations.
ୱେଲ୍, ଆପଣ ନିଜର ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଗେଷ୍ଟ ଜଜ୍ ଭାବରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ମ୍ୟାଡାମ। ଆଣ୍ଡ ଜ୍ଞାନ ଭାଇ, ଇଣ୍ଟରେଷ୍ଟିଂ ପରଫର୍ମାନ୍ସେସ୍ ପରେ interesting comments. Thank you so much, thank you, ନମସ୍କାର। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଏଇ ଦମଦାର ଏପିସୋଡ, ତା ସହିତ ପାଞ୍ଚଟି ଦମଦାର ପରଫର୍ମାନ୍ସେସ୍। ସୋ ଦମଦାର ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଅଧ୍ୟାୟ ଏବଂ ଆପଣ ଚାହୁଁଛନ୍ତି କି ଆମ ମଞ୍ଚ ଉପରେ ଆସିକି ନିଜର ପ୍ରତିଭାକୁ ସାରା ଜନତାଙ୍କ ଆଗରେ ଦେଖାଇବା ପାଇଁ, ତାହେଲେ ନିଶ୍ଚୟ ନୋଟ୍ କରନ୍ତୁ ଆମର ଏଇ address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଦେଖା ହବା Patra Electronics presents The Great Odisha Political Circus next ଏପିସୋଡରେ, ମାନେ ନେକ୍ସଟ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ଆପଣମାନେ ନିଜ ରାଜ୍ୟକୁ ଭଲ ପାଆନ୍ତୁ, ନିଜ ଭାଷାକୁ ଭଲ ପାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। Good night, good bye.
Great Odisha Political Circus, Great Odisha Political Circus.